ନୂଆ ଆଶା, ଉଦ୍ଦୀପନା, ସମ୍ଭାବନା ସହ ଆସିଛି ବର୍ଷ 2020। କ୍ୟାଲେଣ୍ଡରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଫୁଲ ପାଖୁଡ଼ା ପରି ହସି ଉଠୁ ଜୀବନ, ଏହି କାମନା କରୁଛନ୍ତି ସମସ୍ତେ। ରାଜନେତା, ସାହିତ୍ୟିକ, ସମାଜସେବୀ, ଛାତ୍ର, ଯୁବକ ସଭିଙ୍କ ଜୀବନ ସୁଖମୟ ହେଉ, ପୁଲକିତ ହେଉ ଯାତ୍ରାପଥ। ଶାନ୍ତି ସୌହାର୍ଦ୍ଦ୍ୟର ମଧୁରିମା ଭିତରେ ଖେଳିଯାଉ ନବବର୍ଷର ପୁଲକ। ତେବେ କେମିତି ରହିବ ବର୍ଷ 2020, କ'ଣ କହୁଛି କେଉଁ ରାଶି, ତା ଉପରେ ଆଲୋଚନା କରିବା। ତେବେ କହି ରଖୁଛୁ, କେମିତି ରହିବ ନୂଆ ବର୍ଷ 2020? ତେବେ ନୂଆ ବର୍ଷ 2020ରେ କେଉଁ ବ୍ୟକ୍ତିଙ୍କର କେଉଁ ରାଶିରେ କ'ଣ କ'ଣ ସବୁ ଅଛି, କେଉଁ ରାଶିକୁ ଶୁଭ ଫଳ ଦେବ, କେଉଁ ରାଶିକୁ ଅଶୁଭ ଫଳ ଦେବ, ଏସବୁ ବିଷୟରେ ଜାଣିବା। ଆମ ସହ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ ତ ଆମେ ଜାଣିବାକୁ ଚାହୁଁଛୁ, 12ଟି ରାଶି ମଧ୍ୟରେ ସବୁ ରାଶି ତ ରହିବ, ବିଭିନ୍ନ ପ୍ରତିବର୍ଷ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଦେବ, ଶୁଭ ଅଶୁଭ ବି ଯୋଡ଼ି ହୋଇ ରହିଛି। ତେବେ ପ୍ରଥମେ ତ ଜାଣିବାକୁ ଚାହୁଁଛୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ନୂଆ ବର୍ଷ 2020ରେ, ତାଙ୍କ ରାଶିରେ କ'ଣ ସବୁ ଶୁଭ ଫଳ ଦେବ, କ'ଣ ସବୁ ଫଳପ୍ରଦ ଦେବ?
2020 ବର୍ଷର ନୂତନ ସକାଳକୁ ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ନୂତନ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ କୁମ୍ଭ ରାଶିରେ ହେଇଛି ଏବଂ ଧନୁଲଗ୍ନରେ ପାଞ୍ଚଟି ଗ୍ରହ ଅଛନ୍ତି: ରବି, ବୁଧ, ବୃହସ୍ପତି, ଶନି, ରାହୁ। ପାଞ୍ଚ ଗ୍ରହ ଯୋଗରେ ବର୍ଷ ଆରମ୍ଭ ହୋଇଛି। ବର୍ଷଟି ଏକ ମଙ୍ଗଳମୟ ବର୍ଷ। ଏ ବର୍ଷର ପ୍ରାରମ୍ଭରେ ଯଦି ଆମେ ମେଷ ରାଶି ସମ୍ବନ୍ଧରେ ଦେଖିବା, ତାହେଲେ ମେଷ ରାଶିର ସର୍ବାଦୌ ଉତ୍ତମ ବର୍ଷ ହେବ। କାରଣ ମେଷ ରାଶି ପାଇଁ ବୃହସ୍ପତି ଭାଗ୍ୟସ୍ଥାନରେ ଚଳନ କରିଛନ୍ତି ଏବଂ 2020 ବର୍ଷର ଜାନୁଆରୀ ମାସ 24 ତାରିଖ ପରେ ଶନି କର୍ମସ୍ଥାନରେ ଚଳନ କରିବା ପରେ ବୃହସ୍ପତି ଓ ଶନି ଉଭୟଙ୍କ ଯୌଥ ସମ୍ମିଶ୍ରଣରେ ଏକ ନୂତନ ସର୍ବାର୍ଥ ସିଦ୍ଧି ଯୋଗ ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ମେଷ ରାଶିସ୍ଥ ବ୍ୟକ୍ତିବିଶେଷମାନେ, ଯେମିତିକି ରାଜନେତାମାନଙ୍କର ଅତ୍ୟନ୍ତ ଉତ୍ତମ ପ୍ରଭାବ ପଡ଼ିବ। ତା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ନୂତନ ଉନ୍ମାଦନା ଏବଂ ଯଦି କୌଣସି ପ୍ରବେଶିକା ପରୀକ୍ଷା ସେମାନେ ପ୍ରବେଶ କରିବାକୁ ଚାହୁଁଛନ୍ତି, 2020 ବର୍ଷର ପ୍ରଥମରେ ଆମେ ଏତିକି କହିବୁ ଯେ ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ବର୍ଷ ହେବ। ଗୃହିଣୀମାନଙ୍କ ପାଇଁ 2020 ବର୍ଷରେ ସାମାନ୍ୟ ମାନ୍ଦାବସ୍ଥା ରହିବ। ତଥାପି ମଧ୍ୟ ଭାଗ୍ୟକାରକ ହେତୁ ଆପଣମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭ ଏବଂ ସ୍ୱଚ୍ଛଳ ବର୍ଷ ହେବ। ଯଦି କହିବା ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟକ୍ତିବିଶେଷଙ୍କ ପାଇଁ, ଯେହେତୁ ଶୁକ୍ର ଦ୍ୱିତୀୟ ଭାବର କାରକ ଅଛନ୍ତି ଏବଂ ବୃହସ୍ପତି ଭାଗ୍ୟ, ତା ସହିତ କର୍ମ, ତେଣୁ 2020 ବର୍ଷର ଯେମିତିକି ରଜ ମହୋତ୍ସବ ପୂର୍ବରୁ ଆପଣଙ୍କ ପାଇଁ ଏକ ନୂତନ ବ୍ରେକ୍ ମିଳିବ। ଏ ଗୋଟିଏ କଥା କହିବୁ। ଏ ବର୍ଷ ଆପଣମାନଙ୍କ ପାଇଁ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳଙ୍କ ପୋଜିସନ୍ ସହିତ ବୃହସ୍ପତି, ଶନି ଏମାନେ ସମସ୍ତେ ପ୍ରାୟ ଆକର୍ଡ଼ିଂଲି ଭେରି ପଜିଟିଭ୍ ସାଇନ୍ରେ ରହୁଥିବାରୁ ଆପଣଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଭଲ ହେବ। ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା, ଏ ବର୍ଷଟି ଆପଣଙ୍କ ପାଇଁ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିଲେ କି ମୋଟାମୋଟି ଭାବେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2020 ଅତ୍ୟନ୍ତ ଶୁଭଦାୟକ। ତେବେ କ'ଣ ସବୁ ପ୍ରତିକାର ରହିଛି ଅନ୍ୟାନ୍ୟ ପାଇଁ? ମେଷ ରାଶି ବ୍ୟକ୍ତି ବିଶେଷ କ'ଣ ସବୁ?
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଥିଲେ ବି ସୁଦ୍ଧା ଗୃହିଣୀମାନଙ୍କ କ୍ଷେତ୍ରରେ ସାମାନ୍ୟ ମାନ୍ଦାବସ୍ଥା ପଡ଼ୁଥିବାରୁ ଆମେ ଗୃହିଣୀମାନଙ୍କ କ୍ଷେତ୍ରରେ ଗୋଟିଏ ଉପଚାର କହୁଛୁ। ଯେମିତିକି ଆପଣ ବର୍ଷର ଆରମ୍ଭରୁ ଆପଣ ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟହ ସକାଳୁ ପାଠ କରନ୍ତୁ। ତା ସହିତ ରକ୍ତବର୍ଣ୍ଣର ଗୋଟିଏ ପୁଷ୍ପ ଶିବ ମନ୍ଦିରରେ କିମ୍ବା ହନୁମାନ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପାଇଁ ଏକ ପଜିଟିଭ୍ ସାଇନ୍ ତିଆରି ହେବ, ବର୍ଷ ତମାମ ଭଲ ରହିବ। ଏବଂ ଯଦି ଦାନ କଥା କହିବେ, ତାହେଲେ ମଙ୍ଗଳଙ୍କ ପ୍ରତିଦାନ ଆପଣ ବ୍ରାହ୍ମଣଙ୍କୁ ମଙ୍ଗଳବାର ଦିନ ବର୍ଷର ପ୍ରାରମ୍ଭରେ ଯଦି କରନ୍ତି, ତେବେ ବର୍ଷ ତମାମ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣ ଶକ୍ତିମାନ ହେବେ। ଜୟ ଜଗନ୍ନାଥ।
ଆଜ୍ଞା, ତେବେ ମେଷ ରାଶି ସରିଛି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି ନବବର୍ଷ 2020 ପାଇଁ। ତେବେ ଏହାପରେ ଆସିବା ବୃଷ ରାଶିକୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ନୂଆ ବର୍ଷଟି କେମିତି ରହିବ?
ବୃଷ ରାଶି ରାଶିଆଧିପତି ଶୁକ୍ର। ଆମେ ଯଦି ଦେଖିବା, ତାହେଲେ ବର୍ଷର ଆରମ୍ଭରୁ ଭାଗ୍ୟସ୍ଥାନରେ ସେ ଚଳନ କରୁଛନ୍ତି। ଏଇଟା ଗୋଟେ ବହୁତ ଗୁଡ୍ ସାଇନ୍। ଯେହେତୁ ଶୁକ୍ର ନିଜେ ଭାଗ୍ୟକାରକ ଏବଂ ତାଙ୍କର ରାଶିଆଧିପତି, ତେଣୁ ଗୋଟିଏ ବଳଶାଳୀ ଗ୍ରହ ହିସାବରେ ଶୁକ୍ରଙ୍କର ପୋଜିସନ୍ ଜାତକରେ ଅତ୍ୟନ୍ତ ପ୍ରଭାବଶାଳୀ ଅଛନ୍ତି। ସେଥିପାଇଁ କି ଆପଣଙ୍କର ଯେକୌଣସି କାର୍ଯ୍ୟ କଲେ ବି ସୁଦ୍ଧା ଯଦି କୌଣସି ପ୍ରକାର ହର୍ଡଲ୍ସ ଆସେ ବା ପ୍ରତିବନ୍ଧକ ଆସେ, ତାହେଲେ ଶୁକ୍ର ତାକୁ କ୍ଷୟ କରିବେ ବା ପ୍ରତିରୋଧ କରିବେ, ଆପଣଙ୍କ ପାଇଁ ଏକ ଆଲୋଟ ଚାମର ହେଇ ରହିବେ। ତେଣୁ ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ଶୁକ୍ରଙ୍କ ପୋଜିସନ୍ ବହୁତ ଭଲ ରହୁଛି। ତା ସହିତ ରାହୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି, ଯେଉଁଟାକି ଉଚ୍ଚସ୍ଥ ରାହୁ। ତେଣୁ ଆପଣ ଯଦି ଟେକ୍ନିକାଲ କ୍ୱାଲିଫିକେସନ୍ ଲୋକ ହୋଇଥାନ୍ତି ବା ଟେକ୍ନିକାଲ ଫିଲ୍ଡରେ କାମ କରୁଥାନ୍ତି ବା ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଅଦ୍ଭୁତ ହୋଇ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ, ୱାର୍କସପ୍ରେ ବା କୌଣସି ଇଣ୍ଡଷ୍ଟ୍ରିରେ ଇତ୍ୟାଦି କାମ କରୁଥାନ୍ତି, ସଫ୍ଟୱେର୍ ଇଞ୍ଜିନିୟରିଂ ବାଲା ଯେମିତି ଆପଣ କହିବେ, ବହିର୍ବାଣିଜ୍ୟ କଥା କହିବେ, ଆପଣ କାର୍ପାସ ବସ୍ତ୍ର ଇତ୍ୟାଦି ବିଭିନ୍ନ ବ୍ୟବସାୟୀ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଆରମ୍ଭରେ ଗୋଟେ ଟେକ୍ନିକାଲ ପାର୍ଟ ତିଆରି ହେଇଛି, ନୂତନ ଇନକମ୍ ସୋର୍ସ ଗୋଟେ ଆସୁଛି, ସେଇଟା ମଧ୍ୟ ଗୋଟେ ଗୁଡ୍ ସାଇନ୍। କିନ୍ତୁ ଆଉ ଗୋଟେ କଥା ରହିଛି, ଯଦି ଆପଣଙ୍କର ଗୃହ ନିର୍ମାଣ କରିବାର ଥାଏ, ତାହେଲେ ଏ ବର୍ଷର ପ୍ରାରମ୍ଭରେ ଯେମିତି ଜୁନ୍ ମାସ ଭିତରେ ଆପଣ କରିବା ସମ୍ଭବ ନୁହେଁ। ତା ସହିତ ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରି ସ୍ୱଗୃହରେ ଗୋଟେ କାରକ ଭାବନାଶୟ ମଙ୍ଗଳ ନିଜେ ବିଛା ରାଶିରେ ସ୍ୱଗୃହରେ ଏବଂ ବୃଷ ରାଶିକୁ ସପ୍ତମ ସ୍ଥାନରେ ଥିବାରୁ ବିବାହାଦି ପ୍ରତିବନ୍ଧକ ଜାତକରେ ଦେଖାଯାଉଛି। ତେଣୁ ଏ ବର୍ଷର ବିବାହ ପ୍ରତିବନ୍ଧକ ବା ଶୁଭ କାର୍ଯ୍ୟ ପାଇଁ ବର୍ଷଟି ଅନୁକୂଳ ନୁହେଁ। ଇଏ ହେଉଛି ବୃଷ ରାଶିର ସାମଗ୍ରିକ ଫଳ। ଜୟ ଜଗନ୍ନାଥ।
ଆଜ୍ଞା, ବିବାହ କାର୍ଯ୍ୟ ପାଇଁ ଏ ବର୍ଷଟି ଶୁଭଦାୟକ ନୁହେଁ, ତେବେ ତାହାର ପ୍ରତିକାର କ'ଣ ରହିଛି?
ଦେଖନ୍ତୁ, ବହୁତ ବଡ଼ କଥା, ଆପଣଙ୍କର ମାଙ୍ଗଳିକ ଦୋଷ ଜାତକରେ ଆପଣ ମଙ୍ଗଳ ଦୋଷ ଖଣ୍ଡନ କରିବା ପାଇଁ ଶ୍ରୀ ଜଗନ୍ନାଥ ଉତ୍କଳୀୟ ପରମ୍ପରାରେ ଭିନ୍ନ ଭିନ୍ନ ଉପାୟ ରହିଛି। ତଥା ମଧ୍ୟ କାକଟପୁର ମଙ୍ଗଳା ଦର୍ଶନ କରନ୍ତୁ, ଦେଖିବେ ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏଇଟା ସବୁଠୁ ଗୋଟେ ଗୁଡ୍ ସାଇନ୍। ତା ସହିତ ଆପଣ ବର୍ଷ ତମାମ ମଙ୍ଗଳବାର ଉପବାସ କରନ୍ତୁ ଏବଂ ଆପଣଙ୍କର ବିବାହାଦି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମଙ୍ଗଳାଙ୍କ ନିକଟରେ ଲାଲ କପଡ଼ା ବା ଲାଲ ପାଟ ଶାଢ଼ୀ ମାଆଙ୍କୁ ଚଢ଼ାନ୍ତୁ। ଏବଂ ଆଉ ଗୋଟେ କଥା ରହିଛି, ଯଦି ଆପଣ ଅଧିକ ବ୍ୟୟ କରିପାରିବେ, ତାହେଲେ ମଙ୍ଗଳନାଥ, ଯେଉଁଟାକି ମଧ୍ୟପ୍ରଦେଶର ଉଜ୍ଜୟିନୀ ଠାରେ ଅଛି, ସେଠି ଆପଣ ଯାଇକି ମଙ୍ଗଳଙ୍କୁ ବି ଅଭିଷେକ କରିପାରିବେ ଏବଂ ମହାକାଳେଶ୍ୱରଙ୍କ ପାଖରେ ଅଭିଷେକ, ଜଳାଭିଷେକ ଇତ୍ୟାଦି କରାଇ ଆଉ ମଙ୍ଗଳ ଦୋଷ ଖଣ୍ଡନ କରିପାରିବେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା, ରତ୍ନଧାରଣ ବିଧିରେ ଆପଣ ମୁଙ୍ଗା ବା ରକ୍ତ ପ୍ରବାଳକୁ ମଙ୍ଗଳବାର ଦିନ ଦିବା ସମୟରେ ସ୍ୱର୍ଣ୍ଣରେ ମୁଦ୍ରିକା କରି ତାକୁ ଆପଣ ଶୋଧନ କରି ମହାଦେବଙ୍କ ମନ୍ଦିରରେ ବା ଶ୍ରୀ ହନୁମାନଙ୍କ ନିକଟରେ ପୂଜା କରି ତାକୁ ଧାରଣ କରିବେ। ଧାରଣାନ୍ତେ ନିମ୍ନ ମନ୍ତ୍ରକୁ 108 ଥର ଜପ କରିବେ, ଓମ୍ ଅଂ ଅଙ୍ଗାରକାୟ ନମଃ। ଅତଏବ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ। ବିବାହାଦି ବାଧା ଯାହା ରହୁଛି ତା ଅପସରିଯିବ। ଏବଂ ଯଦି ଆପଣ ପୁରୁଷ ଜାତକ କ୍ଷେତ୍ରରେ ଆପଣ ମଧ୍ୟ ଆଉ ଗୋଟେ କଥା କରିପାରିବେ, ପତ୍ନୀ ମନୋରମାଙ୍ଗ ଦେହି ମନ ବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସଗରସ୍ୟ କୁଳୋଦ୍ଭବଂ। ଆଉ ଥରେ କହି ରଖୁଛି, ଏଇଟା ହେଉଛି ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ସମ୍ପୁଟକ ମନ୍ତ୍ର। ଏ ମନ୍ତ୍ରରେ ଆପଣ ସମ୍ପୁଟିତ କରି ଯଦି ସପ୍ତଶତୀ ଚଣ୍ଡୀଙ୍କର ଆହୁତି କରୁଛନ୍ତି, ସପ୍ତଶ୍ଲୋକୀ ଆହୁତି, ତାହେଲେ ମଧ୍ୟ ଅଚିରେ ଆପଣଙ୍କର ମାଙ୍ଗଳିକ ଦୋଷ ଖଣ୍ଡନ ହୋଇ ଶୀଘ୍ରାତି ଶୀଘ୍ର ବିବାହ ଶୁଭ କାର୍ଯ୍ୟ ହୋଇପାରିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେବେନ୍ଦ୍ରାଣୀ ନମସ୍ତୁଭ୍ୟଂ ଦେବେନ୍ଦ୍ର ପ୍ରିୟ ଭାମିନୀ ବିବାହ ଭାଗ୍ୟମାରୋଗ୍ୟଂ ଶୀଘ୍ର ଲାଭଂ ଚ ଦେହିମେ। କନ୍ୟା ବିବାହ କ୍ଷେତ୍ରରେ ଅଭୀଷ୍ଟ ବର ପ୍ରାପ୍ତି ପାଇଁ ମାର୍କଣ୍ଡ ପୁରାଣରେ ମଧ୍ୟ ନିର୍ଦ୍ଦିଷ୍ଟ ମନ୍ତ୍ର ରହିଛି। ତେଣୁ ବୃଷରାଶିର ବ୍ୟକ୍ତି ବିଶେଷ ପାଇଁ ଯେହେତୁ ବିବାହ ବାଧା ରହୁଛି, ସେଥିପାଇଁ ପୁତ୍ର କ୍ଷେତ୍ରରେ ବା ପୁରୁଷ ଜାତକ କ୍ଷେତ୍ରରେ ଉତ୍ତମ ପତ୍ନୀ ପ୍ରାପ୍ତ କରିବା ସହିତ ସ୍ତ୍ରୀ ଜାତକରେ ବା କନ୍ୟା ଜାତକରେ ଅଭୀଷ୍ଟ ବର ପ୍ରାପ୍ତି ପାଇଁ ମାର୍କଣ୍ଡ ପୁରାଣରେ ସମ୍ପୁଟକ ଚଣ୍ଡୀ ପାଠ କରି ଆପଣ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟ କରିପାରିବେ। ଜୟ ଜଗନ୍ନାଥ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ପ୍ରତିବନ୍ଧକରେ ଯିବ, କାରଣ ଚତୁର୍ଥାଧିପତି ବା ବିଦ୍ୟାଧିପତି ନିଜେ ରବି ମହାଗ୍ରହ ଅଷ୍ଟମରେ ଚଳନ କରୁଛନ୍ତି। ତା ସହିତ ପଞ୍ଚମାଧିପତି ଯେଠି ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପିତୃ କି ଯଦି ନାସ୍ତି ବିଦ୍ୟା, ବିଦ୍ୟା କି ଯଦି ନାସ୍ତି ବୁଦ୍ଧି। ତେଣୁ ବୁଦ୍ଧିକାରକ ସୌମ୍ୟ ଶାନ୍ତ ଗ୍ରହ ବୁଧ ଅଷ୍ଟମରେ ଯଦିଓ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି, ବୃହସ୍ପତି ଶନି କେତୁଯୁକ୍ତ ଅଛନ୍ତି, ଗୋଟେ ଗୃହ ଯୁଦ୍ଧ ହେଉଛି। ଗ୍ରହ ଯୁଦ୍ଧ, କ୍ଷୁଧିତ ତୃଷିତ ଗ୍ରହମାନେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରି ବର୍ଷର ଆରମ୍ଭରୁ ବୃଷ ରାଶିରେ ଅଷ୍ଟମରେ ପ୍ରଭାବ ପକାଉଥିବାରୁ ଆପଣଙ୍କ ଜାତକ ପାଇଁ ପ୍ରତିବନ୍ଧକ ରହୁଛି, ଯାହାକି ପ୍ରତିବନ୍ଧକ କ୍ଷେତ୍ରରେ ବିଶେଷ ଭାବେ ଛାତ୍ରଛାତ୍ରୀମାନେ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆପଣ ଏଠି ଗୋଟେ କାମ କରିପାରିବେ ତ, ରବିଙ୍କର ଐଶ୍ୱର୍ଯ୍ୟ ସହସ୍ରାଂଶ ଭାଲୋତେଜ ଜଗତପତେ ଅନୁକମ୍ପୟ ମାଙ୍ଗ ଭକ୍ତ୍ୟା ଗୃହଣାଗ୍ୟ ନମସ୍ତୁତେ, ଏ ମନ୍ତ୍ରକୁ ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଜପ କରନ୍ତୁ। ଦେଖିବେ ବିଦ୍ୟା ଏବଂ ବିଦ୍ୟା ସମସ୍ତା ସ୍ତବଦ ବିଭେଦା ଶ୍ରୀୟ ସମସ୍ତା ସକଳ ଜଗତେଷୁ, ଚଣ୍ଡୀଙ୍କର ମନ୍ତ୍ର ମଧ୍ୟ ରହିଛି, ତାକୁ ମଧ୍ୟ ଜପ କରିପାରିବେ କିମ୍ବା ରବିଙ୍କର ମନ୍ତ୍ର ଜପ କରିପାରିବେ, ଯାହାକି ଐଶ୍ୱର୍ଯ୍ୟ ସହସ୍ରାଂଶ ଭାଲୋତେଜ ଜଗତପତେ ଅନୁକମ୍ପ ମାଙ୍ଗ ଭକ୍ତା ଗ୍ରହଣକ ନମସ୍ତୁତେ, ଏ ମନ୍ତ୍ରକୁ ଜପ କରିପାରିବେ। ଫଳରେ ଆପଣଙ୍କର ଏଣ୍ଟ୍ରାନ୍ସ ହେଉ ବା ଆପଣ କୌଣସି ଆଡ଼ମିସନରେ ପ୍ରୋବ୍ଲେମ୍ ହେଉଥିବ କିମ୍ବା ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିବା, ଆପଣଙ୍କର ଗମନାଗମନ କ୍ଷେତ୍ରରେ ଯାହା ପ୍ରତିବନ୍ଧକ ଆସୁଛି, ଦେଖିବେ ତାହା ନିଶ୍ଚିତ ଅପସରି ଯିବ। ଏଇଟା ଗୋଟେ ଇନଫର୍ମେଟିଭ୍ ସାଇନ୍ସ, ଆଷ୍ଟ୍ରୋଲୋଜି, ସୂଚନାମୂଳକ ବିଦ୍ୟା। ତେଣୁ ପ୍ରାରମ୍ଭିକ ସୂଚନା କ୍ଷେତ୍ରରେ ଏ ବିଦ୍ୟାକୁ ପ୍ରୟୋଗ କରାଯାଇପାରେ। ତେଣୁ ହିନ୍ଦୁ ଧର୍ମର ସବୁଠୁ ଏକ ବେଦର ଚକ୍ଷୁ ଜ୍ୟୋତିଷ। ଆପଣମାନଙ୍କୁ କହି ରଖୁଛି, ଜ୍ୟୋତିଷଙ୍କ ପରାମର୍ଶରେ ଆପଣ ଯଦି ଦିନଟି ଆରମ୍ଭ କରୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ସୁଚାରୁ ସମ୍ପନ୍ନ ହେବ। ଜୟ ଜଗନ୍ନାଥ।
ଆଜ୍ଞା, କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଖାସ୍ ନାହିଁ, ଏ ଶୁଭଦାୟକ ନାହିଁ ବର୍ଷ 2020।
ତଥାପି ଉପଚାର କରିବେ। ଉପଚାର କରିବେ, ଇନଫର୍ମେସନ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଏକମାତ୍ର ମାଧ୍ୟମ, ଯାହା ମାଧ୍ୟମରେ ଆପଣ କରିକି ଆପଣ ଆଗକୁ ଚାଲିଯିବେ।
ପ୍ରତିକାର କଲେ ନିଶ୍ଚିତ ଭାବେ କିଛି ମାତ୍ରାରେ ଫଳ ପାଇପାରିବେ।
ଜୟ ଜଗନ୍ନାଥ।
ଆଜ୍ଞା, ତେବେ ଆସିବା ପରବର୍ତ୍ତୀ ରାଶିକୁ। ପରବର୍ତ୍ତୀ ରାଶି ଅଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ, କେମିତି କଟିବ ଏଇ ନୂଆ ବର୍ଷ?
ମିଥୁନ ରାଶିରେ ନିଜେ ରାହୁ ଅବସ୍ଥାନ କରିଛନ୍ତି ବର୍ଷର ଆରମ୍ଭରୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଗୋଟେ ଅଛି, ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତାନି, ଅର୍ଥାତ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳଂ ଦଦାତି। ଅର୍ଥାତ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ସପ୍ତମସ୍ଥ ବୃହସ୍ପତି ବ୍ୟକ୍ତିକୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରଦାନ କରିବା ସହିତ ଏକ ଶୁଭ ବା ଅଫୁରନ୍ତ ଉତ୍ସାହ କୁସୁମିତ ଜୀବନ ଲାଭ କରିବା ପାଇଁ ନିଜେ ଆଶୀର୍ବାଦ ପ୍ରଦାନ କରୁଥିବା ଦେବଗୁରୁ ବୃହସ୍ପତି ପ୍ରାରମ୍ଭିକ ନଭେମ୍ବର 5 ତାରିଖରୁ ନଭେମ୍ବର 2020 ପର୍ଯ୍ୟନ୍ତ ଏକ ପଜିଟିଭ ସାଇନ୍ରେ ଗତି କରିବେ। ଅର୍ଥାତ୍ ଜ୍ୟୋତିଷଶାସ୍ତ୍ରରେ ତିନୋଟି ନିୟମ ରହିଛି: ବୃହସ୍ପତିଙ୍କ ଦୃଷ୍ଟି, ଶନିଙ୍କ ସ୍ଥିତି, ଶୁକ୍ରଙ୍କ ଯୁକ୍ତି। ବୃହସ୍ପତି ଯଦି ଦୃଷ୍ଟି ପ୍ରଦାନ କରୁଥାନ୍ତି, ତେବେ ତାଙ୍କଠାରୁ ଶୁଭତ୍ୱ ଅଧିକ କେହି ଦେଇପାରିବେ ନାହିଁ। ଶନିଙ୍କ ସ୍ଥିତି, ଅଷ୍ଟମସ୍ଥ ଶନି, ଅର୍ଥାତ୍ କାଳପୁରୁଷ ଚକ୍ରର ଅଷ୍ଟମ ସ୍ଥାନ, ସିକ୍ରେଟ ଅର୍ଗାନ, ସିକ୍ରେଟ ବିଜ୍ଞାନ, ଯେତେ ପ୍ରକାର ଆପଣଙ୍କର ଆତ୍ମବଳ, ସେସବୁ ଅଷ୍ଟମ ସ୍ଥାନରେ ଦେବ। ତେଣୁ ଅଷ୍ଟମ ସ୍ଥାନର ଶନି ଦୀର୍ଘାୟୁ, ଦୀର୍ଘଜୀବୀ ଏବଂ ଉତ୍ତମ ଜ୍ଞାନ, ଅଭିଜ୍ଞ, ଛାତ୍ର ଜୀବନ ସହିତ ସମସ୍ତ କ୍ଷେତ୍ରରେ ଶନି ଅତ୍ୟନ୍ତ ଶୁଭ ପ୍ରଭାବ ପ୍ରଦାନ କରିବେ। ଦେଖନ୍ତୁ, ଅଷ୍ଟମତ ଶନି ପ୍ରତ୍ୟେକଟି ବ୍ୟକ୍ତି ବିଶେଷଣ ପାଇଁ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଏଇଟା ଜ୍ୟୋତିଷମାନଙ୍କ ମଧ୍ୟ ପରାମର୍ଶ ରହୁଛି, ଅଷ୍ଟମ ଶନିକୁ ନେଗେଟିଭ ମାନିବେ ନାହିଁ। ରାହୁ ପଜିଟିଭ ଦେଉଛନ୍ତି, ଶନି ଦେଉଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ରାହୁ ପ୍ରତି ରହୁଛନ୍ତି। ତେଣୁ ପେଟ ପ୍ରୋବ୍ଲେମ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଇତ୍ୟାଦି ହେବାର ସମ୍ଭାବନା ଟିକେ ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟାଟି ରହୁଛି। ନଚେତ୍ ଫିନାନ୍ସିଆଲି, ସୋସିଆଲି, ସାଇକୋଲୋଜିକାଲି, ମେଣ୍ଟାଲି ଆପଣ ସମସ୍ତ କ୍ଷେତ୍ରରେ ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ବିବାଦୀ ଶୁଭ କାର୍ଯ୍ୟ ବି ମଧ୍ୟ ଉତ୍ତମ, ବିଦେଶ ଗମନ ପାଇଁ ଉତ୍ତମ, ନୂତନ ବସ୍ତ୍ର, ନୂତନ ଭୂଷଣ, ଜମି ଇତ୍ୟାଦି କାର୍ଯ୍ୟକ୍ରମ ଆପଣ ଯାହା ବି କରିବେ 2020 ବର୍ଷରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଉତ୍ତମ। ଏବଂ କେବଳ ଯେଉଁ ରହିଛି ରାହୁଙ୍କର ଦୋଷ ଟିକେ ରହିଛି, ସେଥିପାଇଁ ମିଥୁନ ରାଶି ପାଇଁ ଗୋଟେ ରହୁଛି ସ୍ତ୍ରୀ ଜାତକ କ୍ଷେତ୍ରରେ ୟୁଟ୍ରସ୍ ଇତ୍ୟାଦି ଆପଣଙ୍କର ଯେଉଁଟା ସ୍ତ୍ରୀ ଓ ପ୍ରସୂତି ସମ୍ବନ୍ଧୀୟ ଯନ୍ତ୍ରଣା ଭୋଗିବେ। ଯଦି ଅନ୍ତଃସତ୍ତ୍ୱା ସ୍ତ୍ରୀ ଥାନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଟିକେ ସମସ୍ୟା ହେବାର ସମ୍ଭାବନା ରହୁଛି। ମାନସିକ ସ୍ତରରେ ଟିକେ ଡିପ୍ରେସନ୍ ହେବାକୁ ଯାଉଛି। ତେଣୁ ସେଥିପାଇଁ ଗୋଟିଏ ଉପଚାର ମଧ୍ୟ କୁହାଯିବ ଜ୍ୟୋତିଷଶାସ୍ତ୍ରରେ, ଯାହା ଆପଣ ଫର୍ମାଟ୍ ଅଛି। ଦେଖନ୍ତୁ, ରାହୁଙ୍କ ପାଇଁ ଉପଚାର ଆପଣ କରିବେ। ରାହୁଙ୍କର ସବୁଠାରୁ ଭେଷଜ ଉଦ୍ଭିଦ ହେଉଛନ୍ତି ଶ୍ୱେତ ଚନ୍ଦନ। ଚନ୍ଦନ ମହାପନ ଆପଦ ପାପନାଶନ। ଚନ୍ଦନ ସମସ୍ତ କ୍ଷେତ୍ରରେ ବ୍ୟବହାର କରିପାରିବ। ଯେତେ ପ୍ରକାର ବିପଦ ନାଶ ପାଇଁ ଚନ୍ଦନ ଆପଣ ଦରକାର। ତେଣୁ ଚନ୍ଦନକୁ ଆପଣ କ'ଣ କରିବେ ନା, ସ୍ନାନାନ୍ତେ ମସ୍ତକରେ ବା ତାଳୁରେ ଏଇ ଜାଗାରେ ଆପଣ ଚନ୍ଦନ ଟିକେ ଲଗେଇବେ, not here but there, ଏଠି ଲଗେଇବେ। ଏବଂ ଚନ୍ଦନ ଜଳ ପାନ କରିବେ, ଗାଧୁଆ ସ୍ନାନାନ୍ତେ ପାନ କରିବେ ଚନ୍ଦନ ଜଳ।
ଆଜ୍ଞା, କହିବାକୁ ଗଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ବର୍ଷ 2020। ଏବଂ ଆମେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଛନ୍ତି ସେମାନେ ଯାହା ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଯାହା ବି କିଛି ଆପଣଙ୍କୁ ପ୍ରତିକାର କହିଲେ ସେ ସବୁ ପ୍ରତିକାର ମାନନ୍ତୁ ଏବଂ ଦୁଇ ବର୍ଷ 2020କୁ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ମିଥୁନ ରାଶି ସମ୍ପର୍କରେ ବର୍ତ୍ତମାନ ଯିବା କର୍କଟ ରାଶିକୁ। କର୍କଟ ରାଶିରେ କେମିତି ରହିବ ବର୍ଷ 2020 ସେ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, କେମିତି ରହିବ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ବର୍ଷ 2020?
କର୍କଟ ରାଶି ପାଇଁ ସାମାନ୍ୟ ଚ୍ୟାଲେଞ୍ଜ ରହିବ, କାରଣ ଯେହେତୁ ଆପ୍ଲାଏଡ୍ ଟେକ୍ନୋଲୋଜି ଅର୍ଥାତ୍ ପ୍ରୟୋଗାତ୍ମକ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ତା ସହିତ ଷଷ୍ଠ ସ୍ଥାନରେ ପାଞ୍ଚଟି ଗ୍ରହ ରହିଛନ୍ତି, ଯାହାଫଳରେ ଯେକୌଣସି କାର୍ଯ୍ୟ କରିବାକୁ ହେଲେ କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ ସାମାନ୍ୟ ପ୍ରତିବନ୍ଧକ ରହିବ। କିନ୍ତୁ କର୍କଟ ରାଶି ପାଇଁକି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଶୁଭ କାର୍ଯ୍ୟ ପାଇଁ ବର୍ଷଟି ବହୁତ ଭଲ ଅଛି। ବା ଆଉ ଗୋଟେ କଥା ରହିଛି, ତାଙ୍କର ଦୂରଯାତ୍ରା ଯୋଗ ଏ ବର୍ଷ ନାହିଁ ବା ଅଯଥା ବା ବୃଥା ଭ୍ରମଣ ଯୋଗ ଅଛି, ଅପବ୍ୟୟ ଯୋଗ ଅଛି, ଏଇ ଜିନିଷଟା ରହୁଛି। ଯଦି ଗୋଟେ ପଜିଟିଭ୍ ଦେଖିବା, କେବଳ ବିବାହାଦି ଶୁଭ କାର୍ଯ୍ୟ ଏବଂ ବିଦେଶରେ ବିଦ୍ୟା ଅଧ୍ୟୟନ ଇତ୍ୟାଦି ଯୋଗ ରହିଛି। ଯଦି 75% ନେଗେଟିଭ୍ ରହୁଛି, 25% ପଜିଟିଭ୍ ରହୁଛି। ଯେଉଁ ପଜିଟିଭ୍ ସାଇନ୍ ରହୁଛି, ପଜିଟିଭ୍ ସାଇନ୍ରେ ବେଶୀ ହେଲା ଶୁକ୍ର ତାଙ୍କୁ ପଜିଟିଭ୍ ଦେଉଛି। କିନ୍ତୁ ଆଉ ଗୋଟେ କଥା ରହୁଛି ଯେ ଅଷ୍ଟମସ୍ଥ ଚନ୍ଦ୍ର ନିଜେ ରାଶିର କାରକ ଗ୍ରହ, ରାଶିଆଧିପତି ଗ୍ରହ ଚନ୍ଦ୍ର ଅଷ୍ଟମରେ ଥିବାରୁ ଗୋଟେ ଚନ୍ଦ୍ରଙ୍କର ଦୋଷ ମଧ୍ୟ ରହୁଛି, ଯଦ୍ୱାରା କି ଶ୍ଲେଷ୍ମା, ଥଣ୍ଡା ଇତ୍ୟାଦି ଥଣ୍ଡାକାରକ ରୋଗ ତାଙ୍କ ଶରୀରରେ ସୃଷ୍ଟି ହେବାର ଯୋଗ ରହୁଛି। ଏ ଯେଉଁ ଜିନିଷ ରହୁଛି, ୟା ପାଇଁ ଆପଣ ଉପଚାର କରିପାରିବେ। ଯେମିତିକି ଚନ୍ଦ୍ରଙ୍କ ପାଇଁ ରୁଦ୍ରାଭିଷେକ ଯେକୌଣସି ଆପଣ ଶିବ ମନ୍ଦିରରେ କରିପାରିବେ। ତା ସହିତ ମଙ୍ଗଳଙ୍କ ପାଇଁ ମଧ୍ୟ ଆପଣ କରିପାରିବେ। ଯେମିତି ମଙ୍ଗଳଙ୍କ ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ଜପ କରିବେ, ଓମ୍ ଅଙ୍ଗାରକାୟ ନମଃ। ସବୁଠାରୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ, ନିଜେ ଦେବଗୁରୁ ବୃହସ୍ପତି ଯେହେତୁ ଶୁଭତ୍ୱ ପ୍ରାପ୍ତ କରୁନାହାନ୍ତି, ତେଣୁ ବୃହସ୍ପତିଙ୍କର ଆସକ୍ତ ଦ୍ରବ୍ୟମାନ ଆପଣ ଦାନ କରିବେ। ସେଇଟା ବ୍ରାହ୍ମଣକୁ ଦେବେ ଗୁରୁବାର ଦିନ। କାଂସ୍ୟ ପାତ୍ର, ମସୁର ଡାଲି, ଚଣା, ସ୍ୱର୍ଣ୍ଣ, ରୌପ୍ୟ, ଧାନ୍ୟ, ଗୋଘୃତ, ହଳଦିଆ ବା ହରିଦ୍ରା ବସ୍ତ୍ର, ଆଉ ହରିଦ୍ରା ମାନେ ହଳଦୀ, ଏତକ ଦ୍ରବ୍ୟ, ଏସବୁ ଦ୍ରବ୍ୟବାନ ଗୁରୁବାର ଦିନ ସଂକଳ୍ପ କରି ବ୍ରାହ୍ମଣଙ୍କୁ ଦାନ ଦେବେ। ଦାନାନ୍ତେ ଦକ୍ଷିଣା ପ୍ରଦାନ କରିବେ। ତତ୍ପଶ୍ଚାତ ଆପଣଙ୍କ ଜାତକରେ ଯାହା ବି ନେଗେଟିଭିଟି ଥାଏ ତାହା ପଜିଟିଭରେ ପରିଣତ ହେବ। ଏବଂ ଆପଣ ଗୋଟିଏ ଜପ ମନ୍ତ୍ରଟିଏ ବର୍ଷ ତମାମ କରନ୍ତୁ, କାରଣ ବୃହସ୍ପତି ଏକ ବର୍ଷ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମନ୍ତ୍ର ତ କ'ଣ ରହିବ? ପ୍ରତିକାର କରିବା ଦ୍ୱାରା କ'ଣ ମନ୍ତ୍ର ଦେଲେ ସେମାନେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ରହିବ, ଫଳପ୍ରଦ ଦେବ, ଜାଣିବା ତ। କିନ୍ତୁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଣେ ଦର୍ଶକ ଉର୍ମିଳା, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଉର୍ମିଳା, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ବୋଧହୁଏ ଫୋନ୍ ଲାଇନଟି କଟିଯାଇଛି। ତେବେ ପୁଣି ଥରେ ଫେରିବୁ ଆଲୋଚନାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ପ୍ରତିକାର ସମ୍ପର୍କରେ କହୁଥିଲେ।
କର୍କଟ ରାଶି ପାଇଁ ଗୋଟିଏ ମନ୍ତ୍ର ଜପ କରିବା କଥା ଆମେ କହୁଥିଲୁ। ଯେମିତିକି ଆପଣଙ୍କର ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ୍ ସୋମାୟ ନମଃ, ଉକ୍ତ ମନ୍ତ୍ରକୁ ଆପଣ ଅଗଣିତ ଥର ଯେକୌଣସି ସମୟରେ ଦିନରେ ମଧ୍ୟ ଆପଣ କରିପାରିବେ, କରନ୍ତୁ। ତତ୍ ସହିତ ଶୁକ୍ଳପକ୍ଷ ସୋମବାର କିମ୍ବା ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ଦ୍ରବ୍ୟମାନ ଆପଣ ଶିବ ମନ୍ଦିର ପରିସରରେ ଗୌରବର୍ଣ୍ଣ ବ୍ରାହ୍ମଣକୁ ଦାନ ଦେବେ। ଫଳତଃ ଆପଣଙ୍କ ଚନ୍ଦ୍ରଦୋଷ ଏବଂ ବୃହସ୍ପତିଙ୍କର ଦାନ ଗତିରେ ବୃହସ୍ପତିଙ୍କ ଦୋଷ ଇତ୍ୟାଦି ଖଣ୍ଡନ ହୁଏ। ଆପଣଙ୍କର ଯାହା ନେଗେଟିଭିଟି ଥାଏ ତାହା ପଜିଟିଭ ପରିଣତ ହେବ। ତା ସହିତ ଆପଣଙ୍କର ଚଲାପଥ କୁସୁମିତ ହେବ। ନୂତନ ବର୍ଷରେ ଆପଣଙ୍କର ନୂତନ ଉନ୍ମାଦନା ସୃଷ୍ଟି ହେବ। ଜୟ ଜଗନ୍ନାଥ।
ଆଜ୍ଞା, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2020 ଯଦିଓ ଭଲ ନାହିଁ, କିନ୍ତୁ ପ୍ରତିକାର କରିବା ଦ୍ୱାରା, ପ୍ରତିକାର କରିଲେ ସେମାନଙ୍କ ପାଇଁ ଫଳପ୍ରଦ ରହିବ, କିଛି ମାତ୍ରାରେ କଟିଯିବ ଅଶୁଭ ଦିନ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗଲା, ବର୍ତ୍ତମାନ ସିଂହ ରାଶି ଅଛି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ବର୍ଷ 2020, କ'ଣ କହିବେ?
ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ତେଣୁ ପଞ୍ଚମ ସ୍ଥାନ ସବୁବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପଞ୍ଚମ ସ୍ଥାନରେ ଯଦି କୌଣସି ଗ୍ରହ ଥାଏ, ତାହେଲେ ସେ ଗ୍ରହଟି ଜାତକ ଚକ୍ରକୁ ବା ଜୀବନକୁ ନିୟନ୍ତ୍ରିତ କରିଥାଏ, କାରଣ ତାକୁ ଦ୍ୱିତୀୟ ଭାଗ୍ୟ ସ୍ଥାନ କୁହାଯାଏ ବା ବୁଦ୍ଧିସ୍ଥାନ କୁହାଯାଏ। ତେଣୁ ପଞ୍ଚମ ସ୍ଥାନର ଗ୍ରହ ନିଜେ ରବି, ଯିଏକି ଆପଣଙ୍କର ଜନ୍ମକୁଣ୍ଡଳୀର ସର୍ବାଦୌ ପିତୃକାରକ ଗ୍ରହ, ଜାତକ ଚକ୍ରର ସିଂହ ରାଶିରେ ପଞ୍ଚମରେ ଅବସ୍ଥାନ କରିଛନ୍ତି। ଅର୍ଥାତ ବର୍ଷର ପ୍ରାରମ୍ଭରୁ ଯେହେତୁ ସିଂହ ରାଶି ପାଇଁ ପଞ୍ଚଗ୍ରହ ଯୋଗ ପଞ୍ଚମ ସ୍ଥାନରେ ଅଛନ୍ତି ରବି, ବୁଧ, ବୃହସ୍ପତି, ଶନି, କେତୁ।
ଆଜ୍ଞା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରତିକାର ସମ୍ପର୍କରେ ତ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ବର୍ତ୍ତମାନ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ପ୍ରମୋଦ। ପ୍ରମୋଦ, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ଜାଣିବାକୁ ଚାହୁଁଛନ୍ତି? ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ।
ଆଜ୍ଞା, ସେ ପୁଅର ଜନ୍ମ ତାରିଖ ହେଲା ଆପଣଙ୍କର 1988 ମସିହା ଅଗଷ୍ଟ।
କେବଳ ରାଶିଟି କୁହନ୍ତୁ, ରାଶି ନକ୍ଷତ୍ରଟି କୁହନ୍ତୁ। ଆପଣଙ୍କର ଭାଗ୍ୟ ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କ ପିଲାର ରାଶିଟି ଖାଲି କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ଆପଣଙ୍କ ପୁଅର ରାଶିଟି କୁହନ୍ତୁ, ରାଶି ନକ୍ଷତ୍ର କ'ଣ?
ରାଶି ହେଲା ଆଜ୍ଞା ତୁଳା ରାଶି।
ତୁଳା ରାଶିର ନକ୍ଷତ୍ର କ'ଣ ଅଛି?
ନକ୍ଷତ୍ର ଆଜ୍ଞା ମୁଁ ଜାଣିନି, କିନ୍ତୁ ତୁଳା
ହଉ, ଧନ୍ୟବାଦ। ତୁଳା ରାଶି ପାଇଁ ବର୍ଷର ଆରମ୍ଭରେ ବହୁତ ଉତ୍ତମ ସ୍ଥିତି ଅଛି। ଆଉ ଯଦି ପିଲା ପାଠ ପଢ଼ିବା ବା ଷ୍ଟୁଡେଣ୍ଟ ଥାଏ, ଦେଖିବେ ଜାତକରେ ଏତେଟା ଭଲ ରହିବ ଏ ବର୍ଷରେ ନୂତନ ପାଠ ବା ନୂତନ ବିଦ୍ୟା ପଢ଼ିବା ବହୁତ ଭଲ ରହିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ତୁଳା ରାଶି ସମ୍ପର୍କରେ ଆଗକୁ ଜାଣିବା। ସେ ତ ତୁଳା ରାଶି ବିଷୟରେ ଜାଣିବାକୁ ଚାହୁଁଥିଲେ। ତେବେ ତୁଳା ରାଶି ସମ୍ପର୍କରେ ତ ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଲୋଚନା କରୁଥିଲେ, ତାଙ୍କର ପ୍ରତିକାର ସମ୍ପର୍କରେ ଟିକେ କହିଦିଅନ୍ତୁ।
ସିଂହ ରାଶିର ପଞ୍ଚମ ସ୍ଥାନରେ ପଞ୍ଚଗ୍ରହ ଯୋଗ ରହିଛନ୍ତି ଏବଂ ଷଷ୍ଠରେ ଶୁକ୍ର ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ର ଅଛନ୍ତି। ଅର୍ଥାତ ବର୍ଷର ଆରମ୍ଭରୁ ବିବାହାଦି ଶୁଭ କାର୍ଯ୍ୟ ବା ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ମଙ୍ଗଳ ଗୋଟିଏ ଗ୍ରହ ଯିଏକି ଚତୁର୍ଥରେ ଚଳନ କରୁଛନ୍ତି, ତେଣୁ ପ୍ରାୟତଃ ମାଙ୍ଗଳିକ ଦୋଷକୁ ନେଇ ବର୍ଷଟି ଆରମ୍ଭ କରିଛନ୍ତି। ତେଣୁ ଶୁଭ କାର୍ଯ୍ୟ କରିବାରେ ସେ ବାଧା ସୃଷ୍ଟି କରିବେ, ଏଇଟା ବହୁତ ବଡ଼ କଥା। କିନ୍ତୁ ବୃହସ୍ପତି ବହୁତ ଭଲ ସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନରେ ଅଛନ୍ତି। ଯେହେତୁ ବୃହସ୍ପତିଙ୍କର ପୋଜିସନଟି ଭଲ ରହୁଛି, ସେଥିପାଇଁ କି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଗୋଟେ ଭଲ ସୁଯୋଗଟି ସୃଷ୍ଟି ହେବ। କିନ୍ତୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଯେହେତୁ ମଙ୍ଗଳ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି, ତେଣୁ ମଙ୍ଗଳ ଦୋଷ ପାଇଁ ଆପଣ ମଙ୍ଗଳ ଦୋଷର ପ୍ରତିକାରଟି ଆପଣ କରିବେ, ଯାହାଫଳରେ ଆପଣଙ୍କ ପାଇଁ ଯଦି କୌଣସି ପ୍ରତିବନ୍ଧକ ଥାଏ ତା ଶୁଭତ୍ୱରେ ପରିଣତ ହେବ। ମଙ୍ଗଳ ଦୋଷ ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜାତକରେ ଯଦି ମଙ୍ଗଳିକ ଦୋଷ ଥାଏ ତାହା ଆପଣଙ୍କର ଇରାଡିକେସନ୍ ହୋଇ ଭଲରେ ବା ଶୁଭରେ ପରିଣତ ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁରୁଖୁରୁରେ ଚାଲିବ। ଜୟ ଜଗନ୍ନାଥ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଆମ ସହ ଜଣେ କଲର ଯୋଡ଼ି ହୋଇଛନ୍ତି ଫୁଲବାଣୀରୁ ରଞ୍ଜନୀ। ରଞ୍ଜନୀ, କ'ଣ ରହିଛି ସମସ୍ୟା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
Happy New Year.
ପୁଅ କଥା ଟିକେ ପଚାରିବ।
କୁହନ୍ତୁ, ପୁଅର ରାଶିଟି କୁହନ୍ତୁ।
ପୁଅର ରାଶି ସେ 94ରେ ଜନ୍ମ ହେଇଛି, ତାର ପୁଣି ବୃଷ ରାଶି।
ବୃଷ ରାଶି।
ଆଜ୍ଞା।
ଆଚ୍ଛା, କ'ଣ ପୁଅ ପାଠ ପଢୁଛି?
ପୁଅ ଆଜ୍ଞା +2 ସେ।
ଆଚ୍ଛା।
ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁଅର ସେ ବାହାଘର ଟିକେ କରିବ ବୋଲି ଭାବୁଛି ତ।
ଆଚ୍ଛା, ଗୁଡ୍। ଦେଖନ୍ତୁ, ବୃଷ ରାଶି ପାଇଁ ବର୍ଷର ଆରମ୍ଭରୁ ଟିକେ ମଙ୍ଗଳ ଦୋଷ ରହିଛି। ତେଣୁ ମଙ୍ଗଳ ଦୋଷଙ୍କ ପ୍ରତିକାର ବିଷୟରେ ଆମେ ବୃଷ ରାଶିରେ ଆଲୋଚନା କରିଥିଲୁ। ତଥାପି ମଧ୍ୟ ପୁନର୍ବାର ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏକ୍ସକ୍ଲୁସିଭଲି କହି ରଖୁଛୁ ଯେ ମଙ୍ଗଳ ଦୋଷ ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କର ଗୋଟିଏ ଅଛି ରତ୍ନ ପଥର ଯେଉଁଟାକି ଆପଣ ରେଡ଼୍ କୋରାଲ ବା ରକ୍ତ ପ୍ରବାଳ, ତାକୁ ଆପଣ ମାର୍କେଟରୁ 6.25 ରତିର ଆପଣ କ୍ରୟ କରନ୍ତୁ ଏବଂ ତାକୁ ଶୋଧନ କରିକିନି ଉପଯୁକ୍ତ ଭାବେ ଶାସ୍ତ୍ରୀୟ ବିଧିବିଧାନରେ ତାକୁ ଆପଣ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ। ଧାରଣ କରିବା ପୂର୍ବରୁ ଶିବ ମନ୍ଦିରରେ ପୂଜା କରି ତାକୁ ଧାରଣ କରିବେ। ଧାରଣାନ୍ତେ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଂ ଅଙ୍ଗାରକାୟ ନମଃ କୁ ଜପ କରନ୍ତୁ 108 ଥର। ଫଳରେ ଆପଣଙ୍କର ସେ ଯେଉଁ ମୁଦ୍ରିକାଟି ଆପଣଙ୍କର କାର୍ଯ୍ୟକ୍ଷମ ହେବ। ତା ସହିତ ମଙ୍ଗଳ ଦୋଷ ଖଣ୍ଡନ ହେବା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କର୍ମସ୍ଥାନରେ କିଛି ପ୍ରତିବନ୍ଧକ ଥାଏ, ତାହେଲେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସଂ ସୋମାୟ ନମଃ ଜପ କରନ୍ତୁ। କିମ୍ବା ଚନ୍ଦ୍ରଙ୍କର ଆଉ ଗୋଟିଏ କଥା ରହୁଛି ଯେ ଆପଣ ପ୍ରତ୍ୟେକ ଦିନ ଯଦି ଦୁଗ୍ଧ ବା ଯେଉଁଟା କ୍ଷୀର ଅଛି, ଗୋ ଦୁଗ୍ଧ, ତାକୁ ଶିବାଳୟରେ ଦାନ କରୁଛନ୍ତି, ତେବେ ଦେଖିବେ କର୍ମସ୍ଥାନରେ, ବିବାହ ସ୍ଥାନରେ, ଦୁଇଟି କ୍ଷେତ୍ରରେ, ପୁରୁଷ ଜାତକ କ୍ଷେତ୍ରରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ସାଇନ୍ ମିଳିବ। ଏ ହେଉଛି ବୃଷ ରାଶି ପାଇଁ 2020 ବର୍ଷର ପ୍ରାରମ୍ଭରେ ସବୁଠାରୁ ଉତ୍ତମ ପ୍ରତିକାର। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ନାଉଗାଁରୁ ଦେବିତା। ଦେବିତା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଏଇଟା ସିଂହ ରାଶି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଉ, ଧନ୍ୟବାଦ, ଧନ୍ୟବାଦ।
ହଁ।
ସିଂହ ରାଶି ଆପଣଙ୍କର ଅଛି, କ'ଣ କରୁଛନ୍ତି ଆପଣ?
ନାଇଁ, ଘରେ ଗୃହିଣୀ, କିନ୍ତୁ ସବୁବେଳେ ଦେହ ମୁଣ୍ଡଟା ଲାଗି ରହୁଥିଲା ମୋର 2019ଟା। 2020ଟା କେମିତି କଟିବ ସେଇ ବିଷୟରେ ଟିକେ ଜାଣିବାକୁ
ଓହୋ, ଠିକ ଅଛି। ନୂତନ ବର୍ଷର ଅଭିନନ୍ଦନ। ସିଂହ ରାଶି ପାଇଁକି ପ୍ରକୃତ ପକ୍ଷେ ଯଦି ଦେଖିବା, ସବୁଠାରୁ ଉତ୍ତମ ବର୍ଷ 2020 ବର୍ଷ ଆପଣ ବି ହେବ। ଯଦି ବି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ 20 ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ଏହା ଏକ ଉତ୍ତମ ବର୍ଷ ହେବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହୋଇ, ରୋଗ ଉପଶମ ହୋଇ ଏକ ସୁସ୍ଥ ନିରାମୟ ଜୀବନ 2020 ବର୍ଷରେ ଉପଭୋଗ କରିବାର ଯୋଗ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ତେଣୁ ଆଶା ରଖୁଛୁ 20 ବର୍ଷର ପ୍ରାରମ୍ଭରେ ଏକ ନୂତନ ବର୍ଷ ଆପଣଙ୍କ ପାଇଁ ନୂତନ ଉନ୍ମାଦନା ଆଣୁ। ଏତିକି କହି ଆପଣଙ୍କୁ ସିଂହ ରାଶି ପାଇଁ ଗୋଟେ ଶୁଭକାମନା ପ୍ରଦାନ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ କନ୍ୟା ରାଶିକୁ ଫେରିବା। କନ୍ୟା ରାଶିରେ କ'ଣ ରହିଛି, ବର୍ଷ 2020 କେତେ ଫଳପ୍ରଦଦାୟକ ରହିବ ଜାଣିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ, କେମିତି କଟିବ ବର୍ଷ 2020?
2020 ବର୍ଷର ଆରମ୍ଭରୁ, ଅର୍ଥାତ ନଭେମ୍ବର ମାସ 5 ତାରିଖରୁ ବୃହସ୍ପତି ଚରଣ ଉପରାନ୍ତେ କନ୍ୟା ରାଶି ପାଇଁ ଗୁରୁଶୁଦ୍ଧି ପ୍ରାୟତଃ ନାହିଁ। କିନ୍ତୁ 2020 ଜାନୁଆରୀ ମାସ 24 ତାରିଖ ପରେ ଶନି ଚଳନ ହେବ। ଶନି ଚଳନ କ୍ଷେତ୍ରରେ କନ୍ୟା ରାଶି ପରିବର୍ତ୍ତନ ହେବ ଏବଂ କନ୍ୟା ରାଶି ପାଇଁ ବହୁତ ଭଲ ଆସିବ। କିନ୍ତୁ ବୃହସ୍ପତି ବର୍ଷ ତମାମ ପ୍ରାୟତଃ ଚତୁର୍ଥାନ ଥିବାରୁ ବିବାଦ ସୃଷ୍ଟି କରିବ। ସେଥିପାଇଁ ବୃହସ୍ପତିଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୃହସ୍ପତିଙ୍କ ଉପଚାର କରିବା ନିହାତି ଜରୁରୀ ଅଛି। ତା ସହିତ କନ୍ୟା ରାଶି ପାଇଁ ଆଉ ଗୋଟିଏ କଥା ରହିଛି ଯେ ତାଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଥିବାରୁ ମଙ୍ଗଳ ତାଙ୍କୁ ଭେରି ପଜିଟିଭ୍ ଦେଉଛନ୍ତି। କିନ୍ତୁ ବୃହସ୍ପତିକୁ ଛାଡ଼ିଦେଲେ ରବି ବୁଧ ବୁଧାଦିତ୍ୟ ଯୋଗ ଅଛନ୍ତି, ତାଙ୍କ ଜାତକ ପାଇଁ ଭଲ ବି ଅଛନ୍ତି। ତେଣୁ ଯଦି ଜାତକ ଦେଖିବା ତାହେଲେ 60-40 ଅଛି, ଅର୍ଥାତ୍ 60% ଯଦି ନେଗେଟିଭ୍ ଅଛି, 40% ପଜିଟିଭ୍ ଅଛି। ତ 60% ନେଗେଟିଭ୍ ରହୁଛି କନ୍ୟା ରାଶି କ୍ଷେତ୍ରରେ। ଆପଣମାନେ ଯଦି ଅନୁଭବ କରିବେ କୌଣସି ପ୍ରତିବନ୍ଧକ ରହେ, ତାହେଲେ ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାକ୍ଷିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନମ, ଅର୍ଥାତ୍ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ସମ୍ପୁଟକ ମନ୍ତ୍ର ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାକ୍ଷିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନ, ଅର୍ଥାତ୍ ସମସ୍ତ ପ୍ରକାର ବାଧା ଦୂରୀକରଣ ହେବା ସହିତ ଶତ୍ରୁମାନେ ବିନାଶ ଯାଆନ୍ତୁ, ପଡ଼ିଥିବା କାର୍ଯ୍ୟ ହେବାକୁ ଥିବା କାର୍ଯ୍ୟ ସମ୍ପନ୍ନ ହେଉ ଏବଂ ସପ୍ତଶତୀ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତା ସହିତ ଏଇ ଯେଉଁ ବୀଜ ମନ୍ତ୍ରଟି କହିଲି ଚଣ୍ଡୀଙ୍କର, ଏ ମନ୍ତ୍ରଟି ଆପଣ ଅଗଣିତ ଥର ପାଠ କରନ୍ତୁ ଦିବସରେ, ବା ଯେଉଁ ସମୟରେ ଆପଣଙ୍କୁ ଫ୍ରି ରହୁଛନ୍ତି ଅବସର ସମୟରେ ମଧ୍ୟ ତାକୁ ଜପ କରନ୍ତୁ। ଆବଶ୍ୟକ ସ୍ଥଳେ ଅଧିକ ପରିମାଣରେ ବିଷମ ସମସ୍ୟାରେ ପଡ଼ିଲେ ଆପଣ ସମ୍ପୁଟିତ କରି ମନ୍ତ୍ରକୁ 100 ସପ୍ତଶତୀ ମନ୍ତ୍ରରେ ଆହୁତି କରନ୍ତୁ। ଦେଖିବେ ସେଇଦିନ ସେଇ ମୁହୂର୍ତ୍ତରେ ସେ ସମସ୍ୟାଟି ଆପଣଙ୍କ ଜୀବନରୁ ହଟିଯିବ। ଏ ହେଉଛି କନ୍ୟା ରାଶିଙ୍କ ପାଇଁ ଉପଚାର ଏବଂ 2020 ବର୍ଷ ଆପଣଙ୍କ ପାଇଁ ଏକ ଶୁଭ ବର୍ଷ ହେଉ ଏବଂ ନବବର୍ଷରେ ଆପଣଙ୍କୁ ବିଶେଷ ବିଶେଷ ଅଭିନନ୍ଦନ। ଜୟ ଜଗନ୍ନାଥ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଆମ ସହ କଲର ଯୋଡ଼ି ହୋଇଛନ୍ତି ପାରାଦୀପରୁ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟ। ଆଜ୍ଞା।
ଅଭିନନ୍ଦନ ଶୁଭଲକ୍ଷ୍ମୀ ମ୍ୟାଡାମ।
ଆଜ୍ଞା, ପୁଅ।
ପୁଅର ରାଶି କୁହନ୍ତୁ।
ପୁଅର ରାଶି ହଉଛି ତୁଳା ରାଶି।
ଆଚ୍ଛା, ନକ୍ଷତ୍ର?
ନକ୍ଷତ୍ର ବିଶାଖା।
ବିଶାଖା, 16/7, ବିଶାଖା ନକ୍ଷତ୍ର, ବୃହସ୍ପତିଙ୍କ ଷ୍ଟାରରେ ଜନ୍ମ ହେଇଛି। କ'ଣ ଜାଣିବାକୁ ଚାହୁଁଛନ୍ତି?
କଟି ଯାଇଛନ୍ତି। ତୁଳା ରାଶି।
କଟି ଯାଇଛି। ତୁଳା ରାଶି ପାଇଁ ବର୍ଷର ଆରମ୍ଭରୁ ଜାତକରେ ଦ୍ୱିତୀୟ ଭାବରେ ମଙ୍ଗଳ ଅଛନ୍ତି, ଯିଏକି ଧନ ଭାବରେ, ତୃତୀୟ ସ୍ଥାନରେ ରବି, ବୁଧ, ବୃହସ୍ପତି, ଶନି, କେତୁ ଏବଂ ଚତୁର୍ଥରେ ଶୁକ୍ର ଅଛନ୍ତି, ପଞ୍ଚମରେ ଚନ୍ଦ୍ର ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୁଳା ରାଶି ପାଇଁ ବୃହସ୍ପତିଙ୍କର ଅବସ୍ଥାନ ସେତେଟି ଭଲ ନାହିଁ, କିନ୍ତୁ ନିଜେ ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର ଚତୁର୍ଥରେ ଅବସ୍ଥାନ କରିଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଶୁକ୍ର ଆପଣଙ୍କୁ ପ୍ରଦାୟକ ଗ୍ରହ ଭାବେ ଅବସ୍ଥାନ କରିଛନ୍ତି ଜାତକ ଚତୁର୍ଥ ସ୍ଥାନରେ। ତା ସହିତ ପଞ୍ଚମ ସ୍ଥାନରେ ଯାହାକି ଆପଣ ପ୍ରୟୋଗାତ୍ମକ ଜ୍ଞାନ, ଯେକୌଣସି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରି ଶେଷ ପର୍ଯ୍ୟନ୍ତ ନେଇ ଏକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଚନ୍ଦ୍ର ଆପଣ ଜାତକରେ ଏକ ପଜିଟିଭ୍ ସାଇନ୍ରେ ଅଛନ୍ତି। ମାତ୍ର ଯେହେତୁ ସମ୍ମାନ ଓ ସମ୍ମାନର ପ୍ରଶ୍ନ ବୃହସ୍ପତିଙ୍କୁ ନିର୍ଭର କରେ, ତେଣୁ ବୃହସ୍ପତିଙ୍କ ପାଇଁ ଆପଣ ବ୍ରହ୍ମଯଷ୍ଟି ମୂଳକୁ ଗୁରୁବାର ଦିନ ଦୁଧ ଏବଂ ଚାଉଳ ଦେଇ ତାକୁ ବରଣ କରି ଗୁରୁବାର ଦିନ ହଳଦିଆ କପଡ଼ାରେ ତାକୁ ରଖନ୍ତୁ ଏବଂ ଶୁଦ୍ଧପୁତ ଭାବେ ତାକୁ ଶୋଧନ କରି ଆପଣଙ୍କର ପଞ୍ଚୋପଚାରରେ ପୂଜା କରି ତାକୁ ଆପଣ ପଞ୍ଚଧାତୁରେ ଗୋଟିଏ ତାବିଜ ତିଆରି କରି ସେଥିରେ ତାକୁ ମୁଦ୍ଦ କରି ପୁରୁଷମାନେ ବାମ ଡାହାଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ ଧାରଣ କରନ୍ତୁ। ହଳଦିଆ ସୂତାରେ ଧାରଣ କରିବେ। ଧାରଣ କରିବା ପରେ ବୃହସ୍ପତିଙ୍କର ବାର ଗୁରୁବାର ଦିନ ଆପଣ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ହରିଦ୍ରା ବା ହଳଦିଆ ଅନ୍ନ ବା ଖେଚୁଡ଼ି ଅନ୍ନ ଭୋଗ କରନ୍ତୁ। ବର୍ଷ ତମାମ ଏହି ଉପଚାରଟି କରନ୍ତୁ। ଦେଖିବେ ଆପଣଙ୍କ ଜାତକରେ ବୃହସ୍ପତିଙ୍କର ଯେଉଁ ସମ୍ମାନ ସମ୍ମାନର ପ୍ରଶ୍ନ ରହିଛି ତାହା ପଜିଟିଭରେ ରହି କେବଳ ସମ୍ମାନ ହିଁ ପ୍ରାପ୍ତ କରିବ ଆପଣ ଜାତକ ପାଇଁ। ଏବଂ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2020 ବର୍ଷର ସର୍ବଶ୍ରେଷ୍ଠ ଟିପ୍ସ ଆପଣଙ୍କୁ ଦେଲୁ। ମୁଁ ଆଶା ରଖୁଛୁ 20 ବର୍ଷର ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଏକ ଶୁଭ ଦିନ ହେଉ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ବିଲକୁଲ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କଟକରୁ ସୀମା। ସୀମା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
Sir, happy new year sir.
Happy new year, ଧନ୍ୟବାଦ।
ସାର୍, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଧନ୍ୟବାଦ। ଆପଣଙ୍କର ଏଜ୍ କେତେ ହେଲା?
ସାର୍, 29।
29। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମ୍ୟାରେଜଟା କାହିଁକି ହେଇପାରୁନି?
ଆପଣଙ୍କ ରାଶିଟି କୁହନ୍ତୁ।
ସାର୍, ସିଂହ ରାଶି, 11/5।
11/5। ଆପଣଙ୍କର ବହୁତ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଆଶା ରଖୁଛି ଯେ 2020 ବର୍ଷର ପ୍ରାରମ୍ଭରେ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ମଧ୍ୟରେ ଏକ ଅଭୀଷ୍ଟ ବର ପ୍ରାପ୍ତ ନିଶ୍ଚିତ ହେବ ଏବଂ ବୃହସ୍ପତି ଜାତକରେ ଏକ ଅତ୍ୟନ୍ତ ଶୁଭ ସ୍ଥାନରେ ଅବସ୍ଥାନ କରି ଜାତକର ବିବାହାଦି ଶୁଭ କାର୍ଯ୍ୟ କରିବା ପାଇଁ ନିୟନ୍ତ୍ରଣ କରୁଛନ୍ତି। ଆଶା କରୁଛି ଆପଣଙ୍କର ସିଂହ ରାଶିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସାମଗ୍ରିକ ଭାବେ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଭେରି ଗୁଡ୍ ସାଇନ୍ ଅଛି 2020 ବର୍ଷ। ତେଣୁ ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ବା ଗୁରୁଶୁଦ୍ଧି ବୋଲି ଗୋଟେ ଶବ୍ଦ ରହିଛି, ତାହା ଆସି ସାରିଛି। ତେଣୁ କୌଣସି ଅନୁସୂଚନା କରିବାର ଅନାବଶ୍ୟକ ରହିଛି। ଆପଣ ଜାଣନ୍ତୁ କେବଳ ପଜିଟିଭ୍, ପଜିଟିଭ୍, ପଜିଟିଭ୍ ଏତିକି କହୁଛି। ଏତନ ସତ୍ୟ, ଏତନ ସତ୍ୟ, ଏତନ ସତ୍ୟ। ତେଣୁ 2020 ବର୍ଷର ମହାବିଷୁବ ସଂକ୍ରାନ୍ତି ସୁଦ୍ଧା ଆପଣଙ୍କ ଗନ୍ତବ୍ୟ ପଥରେ ଆପଣ ଆଗେଇ ଯେଉଁ ଜାଗାରେ ରହିବା କଥା ରହିଯାଇଥିବେ ବା ଶ୍ୱଶୁରାଳୟରେ ନିଶ୍ଚିତ ଭୋଗ କରୁଥିବେ ଜୀବନ, ଏତିକି କାମନା କରୁଛି। ନୂତନ ବର୍ଷରେ ନୂତନ ଜୀବନ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ପୁଣି ଆଲୋଚନାକୁ ଫେରିବା। ଏଥିରେ କନ୍ୟା ରାଶି ଯାଇଛି, କନ୍ୟା ରାଶି ପରେ ଅଛି ତୁଳା ରାଶି। ତୁଳା ରାଶି ସମ୍ପର୍କରେ ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ତଥାପି ଆଉ ତୁଳା ରାଶି ସମ୍ପର୍କରେ ଆଉ କିଛି କୁହନ୍ତୁ ଏବଂ ତାର
ତୁଳା ରାଶି ଦେଖନ୍ତୁ, ଗୋଟିଏ ମହାବିଷୁବ ସଂକ୍ରାନ୍ତି, ଗୋଟେ ଜଳବିଷୁବ ସଂକ୍ରାନ୍ତି, ଗୋଟେ ଉତ୍ତରାୟଣ, ଗୋଟେ ଦକ୍ଷିଣାୟନ। ଅର୍ଥାତ୍ ଆମର ଜାତକ ଚକ୍ର ଅନୁସାରେ ବର୍ତ୍ତମାନ ରବିଙ୍କ ପୋଜିସନ୍ ଯାହା ରହିଛି, ଏବେ ଧନୁ ରାଶିରେ ଧନୁ ମାସ ଚଳନ କରୁଛି, ରବି ଅଛନ୍ତି। ତେଣୁ ରବି ଯେଉଁ ଅଛନ୍ତି, ଆମର ସୂର୍ଯ୍ୟଙ୍କର ଏ ଯେଉଁ ଗତି ହେଇଛନ୍ତି, ଏହାଦ୍ୱାରା ଆମର ଦିନ ବଡ଼ ହେଇଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଆଉ ଜଳବିଷୁବ ସଂକ୍ରାନ୍ତି ଭିତରେ ଗୋଟେ 180 ଡିଗ୍ରୀ ଫରକ ରହୁଛି। ତେଣୁ ତୁଳା ସଂକ୍ରାନ୍ତି ଯେଉଁଟା ରହିଥିଲା ୟା ପୂର୍ବ ସଂକ୍ରାନ୍ତି, ତା ପରଠାରୁ ଆପଣଙ୍କର ଯେଉଁଟା ପଡ଼େ ଅକ୍ଟୋବର ମାସରେ, ଯେଉଁଟା ଗର୍ଭଣା ସଂକ୍ରାନ୍ତି ଆମେ କହୁଛୁ, ସେ ସଂକ୍ରାନ୍ତିଠାରୁ ରବି ପୋଷଣ ପ୍ରାୟ ବହୁତ ଭଲ ଅଛି, ଯେଉଁଟାକି ରବି ଶୁଦ୍ଧି ବୋଲି କହୁଛେ। ଏବଂ ଆପଣଙ୍କର ତୁଳା ରାଶିର ଦ୍ୱିତୀୟ ଭାବରେ ମଙ୍ଗଳ ଅଛନ୍ତି ନିଜେ ସ୍ୱଗୃହରେ ବିଛା ରାଶିରେ, ଏବଂ ତୃତୀୟରେ ବୁଧାଦିତ୍ୟ ଯୋଗ ଏବଂ ବୃହସ୍ପତି, ଶନି, କେତୁ ଏମିତି 5ଟି ଗ୍ରହ ରହିଛନ୍ତି। ଚତୁର୍ଥରେ ଶୁକ୍ର ଅଛନ୍ତି। ତେଣୁ ତୁଳା ରାଶି ପାଇଁ କେବଳ ବୃହସ୍ପତିକୁ ଛାଡ଼ିଦେଲେ ପ୍ରାୟ ଅନ୍ୟାନ୍ୟ ଗ୍ରହମାନେ ଅନୁକୂଳ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଗୋଟେ ଗୁଡ୍ ନ୍ୟୁଜ୍ ତୁଳା ରାଶି ପାଇଁ, ଯଦି ଆପଣ ଗୃହ ନିର୍ମାଣ ଶୁଭ କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଜାତକ ପାଇଁ ଆପଣଙ୍କୁ ବହୁତ ଭେରି ଗୁଡ୍ ଟାଇମ୍ ଅଛି। ତା ସହିତ ଆପଣ ଯଦି କିଛି କ୍ରୟ କରିବାକୁ ଚାହୁଁଛନ୍ତି କୌଣସି ମୂଲ୍ୟବାନ ଦ୍ରବ୍ୟ, ତାହେଲେ ବର୍ଷର ଆରମ୍ଭରେ ଆପଣ କ୍ରୟ କରିପାରିବେ। ସ୍ୱର୍ଣ୍ଣ ଦ୍ରବ୍ୟାଦି ଇତ୍ୟାଦି ଆପଣ ଯଦି କ୍ରୟ କରିବାକୁ ଚାହୁଁଛନ୍ତି ତାହେଲେ, ବା ସଞ୍ଚୟ ଯଦି କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ତୁଳା ରାଶି ପାଇଁ ମଧ୍ୟ 2020 ବର୍ଷ ବହୁତ ଭଲ।
ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2020 ସେତେଟା ଭଲ ନାହିଁ, କିନ୍ତୁ ଗୃହ ନିର୍ମାଣ କ୍ଷେତ୍ରରେ କିଛିଟା ଶୁଭ ଫଳ ମିଳିବ। ଏ ତ ଥିଲା ତୁଳା ରାଶି। ତୁଳା ରାଶି ପରେ ଅଛି ଆମର ବିଛା ରାଶି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ସମ୍ପର୍କରେ କେମିତି ରହିବ ବର୍ଷ 2020?
ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର ଲାଭ ନବଞ୍ଚୁକେଶୁ ଜାମିତ ସନ୍ତ ବିପୁଳାଚ ଲକ୍ଷ୍ମୀ ଚୈକାଦଶ ସଳଫ ଦଦାତି। ଅର୍ଥାତ ବୃହସ୍ପତି ଚଳନର ଯେଉଁ ନିର୍ଣ୍ଣୟ କରାଯାଇଛି, ବୃହସ୍ପତି ଚଳନ ଅନୁସାରେ ଆପଣଙ୍କର ବର୍ତ୍ତମାନ ବିଛା ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ଅର୍ଥାତ ଜୀବ ଅର୍ଥ ବୃହସ୍ପତି, ଦ୍ୱିତୀୟ ମାନେ ଦ୍ୱିତୀୟ ସ୍ଥାନରେ, ତେଣୁ ଧନ ସ୍ଥାନରେ ବୃହସ୍ପତି ଅଛନ୍ତି। ତେଣୁ ଧନ ଧାନ୍ୟ ପରିପୂର୍ଣ୍ଣ ସୁତାନ୍ୱିତ, ଅର୍ଥାତ ପ୍ରତ୍ୟେକଟି କାର୍ଯ୍ୟରେ ବୃହସ୍ପତି ନିର୍ଣ୍ଣାୟକ ଏବଂ ନିୟନ୍ତ୍ରକ ଗ୍ରହ ଭାବେ 2020 ବର୍ଷର ପ୍ରାରମ୍ଭରୁ ବିଛା ରାଶିରେ ଚଳନ କରୁଥିବାରୁ ଆପଣ ଜାତକ ପାଇଁ ଏକ ଶୁଭ ବର୍ଷ, ଶୁଭ ଦିନ ରହିଛି ନିଶ୍ଚିତ। କିନ୍ତୁ ସବୁ ସମୟରେ ବିବାଦ ନଳମ, ଗୋଟେ ଭଲ ଜିନିଷରେ ମଧ୍ୟ ଗୋଟେ ମନ୍ଦଟିଏ ଥାଏ। ଏଠି ଗୋଟେ କଥା ରହିବ ଯେ ମଙ୍ଗଳ ନିଜେ ଲଗ୍ନରେ ଅବସ୍ଥାନ କରିଛନ୍ତି, ଅର୍ଥାତ ମାଙ୍ଗଳିକ ଦୋଷ ହୋଇଛନ୍ତି। ଯଦିଓ ବୃହସ୍ପତିଙ୍କର ଶୁଭତ୍ୱ ହେତୁ ବିବାହାଦି ଶୁଭ କାର୍ଯ୍ୟ ବା ଗୃହ ନିର୍ମାଣ ବା ଆପଣ ଗମନ ଆଗମନ ବିଦ୍ୟା ଅଧ୍ୟୟନ ଇତ୍ୟାଦି ପ୍ରତ୍ୟେକଟି କାର୍ଯ୍ୟ ଆପଣ ଶୁଭତା ପ୍ରାପ୍ତ କରୁଛନ୍ତି, ତା ମଧ୍ୟରେ ଗୋଟେ ପ୍ରତିବନ୍ଧକ ମଧ୍ୟ ସେ ରଖିବ। ତାକୁ ଆପଣ ଯେମିତିକି ମାନେ ଏଡ଼େଇକି ଯାଇପାରିବେ ନାହିଁ, ତେଣୁ ତା'ର ଉପଚାର କରିକି ହିଁ ଯିବେ। ତେଣୁ ମଙ୍ଗଳଙ୍କ ପାଇଁ ପ୍ରତିବିଧାନ ଶାସ୍ତ୍ରୋକ୍ତ ବିଧାନ ମୋତେ କରିବାକୁ ପଡ଼ିବ। କରିବା ପରେ ବୃହସ୍ପତିଙ୍କର ସାନ୍ନିଧ୍ୟ ଆପଣ ଲାଭ କରିପାରିବେ। ତେଣୁ ମଙ୍ଗଳ ପାଇଁ ଗୋଟିଏ ପ୍ରତିବିଧାନ ରହିଛି। ମଙ୍ଗଳ ପାଇଁ ମାଙ୍ଗଳିକ କର୍ମ ଆପଣ ଏଠି ରହିବ ଯେ ମଙ୍ଗଳ ଦୋଷ ଖଣ୍ଡନ ପାଇଁକି ଆପଣ ଉଗ୍ରତାରାଂ ମହାତାରାଂ ନୀଳ ସରସ୍ୱତୀ ଯିଏ ହେଉଛନ୍ତି ଭୂଷଣ୍ଡ ପୁରୁଷ ଅଧିଷ୍ଠାତ୍ରୀ ଦେବୀ ରାଜରାଜେଶ୍ୱରୀ ମା ଉଗ୍ରତାରାଙ୍କ ପୀଠରେ ଆପଣ ମଙ୍ଗଳବାର ଦିନ ମାଙ୍ଗଳିକ ଦୋଷ ଖଣ୍ଡନ ପାଇଁ ପୂଜା କରିପାରିବେ। ତତ୍ସହିତ ଆପଣ ମହାପ୍ରସାଦ ନେଇ ପୁନର୍ବାର ସେଠି ନୈବେଦ୍ୟ ରୂପେ ଆପଣ ଅର୍ପଣ କରିପାରିବେ ମାଆଙ୍କୁ, ଏବଂ ମାଆଙ୍କ ପାଖରେ ଲାଲ ଶାଢ଼ୀ, ଲାଲ ଚୁଡ଼ି, ରୂପା ଆଖି ଇତ୍ୟାଦି ପ୍ରଦାନ କରିବେ ଏବଂ ମାଆଙ୍କର ସ୍ୱତନ୍ତ୍ର ଜଳଶାୟୀ ଅଭିଷେକ ଇତ୍ୟାଦି ଚୁଆରେ କରିପାରିବେ। କରିବା ପରେ ଆପଣଙ୍କର ଦେଖିବେ ଯେ ବୃହସ୍ପତିଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ମାଙ୍ଗଳିକ ଖଣ୍ଡନ ହେବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପଛରେ ଆପଣଙ୍କର ରହିବ। ଏତିକି କହି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏକ ଶୁଭାମନ ଆସି 2020 ବର୍ଷର ପ୍ରାରମ୍ଭରେ ଏକ ଉତ୍ତମ, ସୁଷମ ଏବଂ ଶୁଭ ବର୍ଷ ପ୍ରାପ୍ତ ହେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ବିଲକୁଲ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ରହିଛି କିଛିଟା, କିନ୍ତୁ ଯାହା ବି କିଛି ଅଶୁଭ ରହିଛି ତାହା ଉପଚାର ଏବଂ ପ୍ରତିକାର ଦ୍ୱାରା ନିଶ୍ଚିତ ରୂପେ ଫଳପ୍ରଦ ହେବ। ଆପଣ ଏହିସବୁ ଉପଚାର ଏବଂ ପ୍ରତିକାର ଆପଣାନ୍ତୁ ଏବଂ କିଛିଟା ଫଳପ୍ରଦ ପାଆନ୍ତୁ। ବିଛା ରାଶି ପରେ ଆମେ ଯିବା ଧନୁ ରାଶିକୁ। ଧନୁ ରାଶି କେମିତି କଟିବ ବର୍ଷ 2020 ଜାଣିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ କୁହନ୍ତୁ।
ଜନ୍ମରାଶଂ ସୁରାଚାର୍ଯ୍ୟ ଆଜ୍ଞା ରାମରାଜଂ ବନଗତ ଚତୁର୍ଥ ବିଂଶଲୋଚନ ଅଷ୍ଟମେ ସଗରାଜା ଦ୍ୱାଦଶେ ମଧୁକୈଟବେ। ଅର୍ଥାତ୍ ଜନ୍ମ ରାଶିରେ ବା ଆପଣଙ୍କର ରାଶିରେ ଯଦି ବୃହସ୍ପତି ଚଳନ କରୁଥାନ୍ତି, ପ୍ରାରମ୍ଭରେ ଆପଣଙ୍କ ପାଇଁ ଏକ ନିର୍ବାସିତ ଜୀବନ ଅତିବାହିତ କରିବାକୁ ପଡ଼ିବ। ଅର୍ଥାତ୍ ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ସ୍ଥାନ ପରିବର୍ତ୍ତନ ଯୋଗୁଟି 100% ଆପଣଙ୍କୁ ଗୋଟିଏ ଭଲ ଆଶୀର୍ବାଦ ବୃହସ୍ପତି ଦେବେ। ଯଦି ଆପଣ ସରକାରୀ କର୍ମଚାରୀ ହେଇଥାନ୍ତି ବା କୌଣସି ନୌକରିରେ ଥାନ୍ତି, ଯେକୌଣସି ଅଫିସିଆଲି କାର୍ଯ୍ୟରେ ଥାନ୍ତି, ଦେଖିବେ ଆପଣଙ୍କର ଟ୍ରାନ୍ସଫରଟିଏ 100% ଥୁଆ ହେଇଛି। ଯଦି ଆପଣଙ୍କର ଯାହା ପରିବର୍ତ୍ତନଟାକୁ ଆପଣ ଗ୍ରହଣ ନ କରି ତାକୁ ଆପଣ ଜବରଦସ୍ତି ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେହି ସ୍ଥାନରେ ବର୍ଷେ ତମାମ ଆପଣ ଟେନସନ୍ ରହିବେ। ତେଣୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ପରାମର୍ଶ, ସ୍ଥାନ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ ପ୍ରଥମେ। ଦ୍ୱିତୀୟ କଥା, ଯଦି ଗ୍ରହଣ କରୁନାହାନ୍ତି ଆପଣ ସମସ୍ୟାରେ ପଡ଼ିବେ। ଆଉ ଗୋଟେ କଥା ଅଛି କି ଯେହେତୁ ଧନୁରାଶିରେ ପଞ୍ଚଗ୍ରହ ଯୋଗ ଅଛି, ଆପଣଙ୍କର ଯେତେ ସମସ୍ୟା ଥିଲେ ବି ପଞ୍ଚଗ୍ରହ ଯୋଗରେ ଆପଣ ଶକ୍ତିମାନ ହେବେ ଏବଂ ବୁଧାଦିତ୍ୟ ଯୋଗ, ବୃହସ୍ପତି ଶନି ଯୋଗ, କେତୁ ଯେଉଁ ଯୋଗଟା ଅଛି ଗୋଟେ ଫ୍ଲକ୍ଚୁଏଟ୍ କରିବ ଆପଣଙ୍କୁ ସବୁବେଳେ, ଗୋଟେ ବ୍ୟାକବୋନ୍ ପ୍ରୋବ୍ଲେମ୍ କରିବ ଆପଣଙ୍କ ଜାତକରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ଯେଉଁଟା ରିମାଟିଜିମ୍ ବା ଆପଣଙ୍କର ମେରୁଦଣ୍ଡ ସମସ୍ୟା ବା ଅଣ୍ଟା ହାଡ଼ ଯେଉଁଟା କଟି ପ୍ରଦେଶରେ ଆପଣଙ୍କର ଟିକେ ସମସ୍ୟା ରହିବ, ଚାଲିବାରେ ଅସୁବିଧା ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ଗୋଟେ ଧିମାପଣ ବା ଥକାପଣ ଜାତକରେ ଆସିକି ପହଞ୍ଚୁଛି। ଆଉ ଗୋଟେ କଥା ରହୁଛି ଯେ ଧନୁରାଶିର ଶୁକ୍ର ପୋଜିସନଟା ବହୁତ ଭଲ ଅଛି, ଫିନାନ୍ସିଆଲି ଆପଣ ସାଉଣ୍ଡ ହେବେ ଏବଂ ତୃତୀୟରେ ଆପଣଙ୍କର ଜମି ଜମା ସଂକ୍ରାନ୍ତୀୟ ବିବାଦୀୟ ମଧ୍ୟ ଦେଖାଉଛି। ଏଇ ଯେଉଁ ଜିନିଷ କିଛି ରହିଛି, ୟାକୁ ଆପଣ ଇରାଡିକେସନ୍ କରିବେ, ତାପରେ ଯାଇକି ଆପଣ ଆଗକୁ ଯିବେ। ନଚେତ୍ ଆପଣଙ୍କ ପାଇଁ ବର୍ଷ ସାରା କିଛି ନା କିଛି ଆପଣଙ୍କୁ ଅସୁବିଧା କରିବ। ଆପଣଙ୍କର ଘୁଟନେ ଦରଜ
ବର୍ଷ ତମାମ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ତାର ପ୍ରତିକାର ସମ୍ପର୍କରେ ତ ଆମେ ଜାଣିବା କ'ଣ ରହିଛି ଉପଚାର, କିନ୍ତୁ ବର୍ତ୍ତମାନ ଆମ ସହ କଲର ଜଣେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ରିତୁପର୍ଣ୍ଣା। ରିତୁପର୍ଣ୍ଣା, କ'ଣ କହିବେ, କ'ଣ କୁହନ୍ତୁ, ଆପଣଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋର 2020 କେମିତି କଟିବ ଟିକେ ଜାଣିବାକୁ ଚାହୁଁଛି।
ହାପି ନ୍ୟୁ ଇୟର। ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ଏବେ +3 ଥାର୍ଡ ଇୟର କରୁଛି, ପାଠ ପଢା ବିଷୟରେ ଜାଣିବାକୁ ଚାହୁଁଛି।
ଧନ୍ୟବାଦ। ଆପଣଙ୍କର ରାଶି କ'ଣ କୁହନ୍ତୁ?
ମୋର କୁମ୍ଭ ରାଶି।
କୁମ୍ଭ ରାଶିର ଏ ବର୍ଷଟି ବହୁତ ଭଲ ବର୍ଷ, ଆଶା ରଖୁଛୁ ଆହୁରି ଭଲ ମଧ୍ୟ ହେଉ। ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଏ ବର୍ଷଟି ବହୁତ ଭଲ ରହିବ। ଉଚ୍ଚ ଶିକ୍ଷା ପାଇଁ ବା କୌଣସି ପ୍ରବେଶିକା ପରୀକ୍ଷା ଦେବା ପାଇଁ ମଧ୍ୟ ବର୍ଷର ଆରମ୍ଭରେ ଆପଣଙ୍କ ଜାତକରେ ଭେରି ପଜିଟିଭ୍ ସାଇନ୍ ରହିଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ବର୍ଷ ରହିବ ଶିକ୍ଷାର୍ଥୀ ହିସାବରେ। ତଥାପି ମଧ୍ୟ ଆପଣଙ୍କୁ ଗୋଟେ ଟିପ୍ସ ରହିବ, ଯେହେତୁ ଆପଣ ଅଧିକ ପରିମାଣରେ ଚାହୁଁଛନ୍ତି ତାକୁ ସୁସ୍ଥ ବା ନିରାମୟ କରିବା ପାଇଁ, ଚନ୍ଦ୍ର ଯେହେତୁ ଲଗ୍ନରେ ଧନୁରାଶି କୁମ୍ଭ ରାଶିରେ ଆରମ୍ଭରୁ ରହିଛନ୍ତି ଏବଂ ଏ ବର୍ଷଟି ଆରମ୍ଭ ମଧ୍ୟ କୁମ୍ଭ ରାଶିରେ ହେଉଛି, ତେଣୁ କୁମ୍ଭ ରାଶି ପାଇଁ ଗୋଟେ ଚଳଚଞ୍ଚଳ ବର୍ଷ ବା ଗୋଟେ ଆକ୍ଟିଭିଟି ବର୍ଷ। ତେଣୁ ଯଦି ଆପଣଙ୍କର ମାନେ କାର୍ଯ୍ୟକ୍ରମରେ ନିୟନ୍ତ୍ରଣ ଭିତରେ ରହୁନାହାନ୍ତି, ତାହେଲେ ଆପଣ ସମସ୍ୟା ହେବ, ଅର୍ଥାତ ବହୁତ ସ୍ପିଡ଼ ଅଛି। ତେଣୁ କୁହା ଯେ ଆବଶ୍ୟକ ଠାରୁ ଅଧିକ ଯଦି ଆପଣ ଆକ୍ଟିଭ କରୁଛନ୍ତି ବା ଆକ୍ଟିଭିଟି କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ସେଥିପାଇଁ ଚନ୍ଦ୍ରଙ୍କ ପାଇଁ ଆପଣ ଉପଚାର କରିବେ, ଯେମିତିକି ଧଳା ବସ୍ତ୍ର ଏ ବର୍ଷ ଆରମ୍ଭରୁ ବା ବର୍ଷ ତମାମ ଆପଣ ବିଲକୁଲ ପିନ୍ଧନ୍ତୁ ନାହିଁ। ଆଉ ଆପଣ ଶନିଙ୍କର କଲର୍ଟା ଯେମିତିକି ଘନ ନୀଳ ବା ଡିପ୍ ବ୍ଲୁ ତାକୁ ପିନ୍ଧନ୍ତୁ। ଦେଖିବେ ଯଦି ବି କିଛି ଆପଣଙ୍କୁ ପଜିଟିଭ୍ ଆସୁଛି, ସେଇଟା ମୋର୍ ଟୁ ମୋର୍ ଡେଭଲପ୍ କରିବ ଏବଂ ବିଦ୍ୟାର୍ଥୀ ହିସାବରେ ବର୍ଷଟା ଆପଣ ବହୁତ ଭଲ ରହିବ। ଆଶା ରଖୁଛୁ 2020 ବର୍ଷଟି ଏକ ଶୁଭ ବର୍ଷ ହେଉ। ଈଶ୍ୱର କରନ୍ତୁ ଆପଣଙ୍କର ଜୀବନର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।
ଆଜ୍ଞା, ଆମେ ଆଲୋଚନା କରୁଥିଲୁ ଧନୁ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ, ତାର ପ୍ରତିକାର ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛୁ। ପ୍ରତିକାର କ'ଣ କରିବେ ଧନୁ ରାଶି ବ୍ୟକ୍ତି?
ଦେଖନ୍ତୁ, ଧନୁ ରାଶିର ମାଙ୍ଗଳିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛି, ତା ସହିତ ଲଗ୍ନସ୍ଥ ବୃହସ୍ପତି ମଧ୍ୟ ସମସ୍ୟା କରୁଛି। ଏ ଯେଉଁ ଦୁଇଟି କଥା ହେଉଛି, ଏଠି ମଙ୍ଗଳଙ୍କ ବିଷୟରେ ଆମେ ତ କହିଥିଲି ମାଙ୍ଗଳିକ ଦୋଷ କରିବା ପାଇଁ ଆପଣ ମା ମଙ୍ଗଳାଙ୍କର ଦର୍ଶନ କରିବେ ମଧ୍ୟ, ଏଇଟା କୁହାହେଇଛି। କିନ୍ତୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ହେଉଛନ୍ତି ନିଜେ ଉଗ୍ରତାରା, ସମଲେଶ୍ୱରୀ, ତାରିଣୀ, ତାରାତାରିଣୀ। ଏ ଯେଉଁ ଦେବୀପୀଠମାନ ଅଛି ଆମର ଓଡ଼ିଶାରେ, ଉତ୍କଳୀୟ ଶ୍ରୀଜଗନ୍ନାଥ ପରମ୍ପରାରେ ଦେବୀ ପରମ୍ପରା ହିସାବରେ ବୃହସ୍ପତିଙ୍କ ପାଇଁ ମଧ୍ୟ ଉପଚାର ବିଧି ରହିଛି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଓଡ଼ିଶା ଉତ୍କଳ ପ୍ରଦେଶରେ ସମସ୍ତ ପ୍ରକାର ସମସ୍ୟା ପାଇଁ ଦେବୀ ଦେବତାଙ୍କର ଆଶୀର୍ବାଦ ପାଇଁ ଭିନ୍ନ ଭିନ୍ନ ସ୍ଥାନେ ସ୍ଥାନେ ଭିନ୍ନ ଭିନ୍ନ ମନ୍ଦିର ମସଜିଦ୍ ମାନ ଗଢ଼ାଯାଇଛି। ତେଣୁ ଆମର ଯେଉଁ ଚାରୋଟି ଦେବୀ କହିଲି, ଯେମିତିକି ଉଗ୍ରତାରା, ତାରାତାରିଣୀ, ତାରିଣୀ, ସମଲେଶ୍ୱରୀ, ଇଏ ହେଉଛନ୍ତି ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀ। ବର୍ଷ ତମାମ ଗୁରୁବାର ଦିନ ଆପଣ ନଡ଼ିଆ ପ୍ରେରଣ କରିବେ। ପ୍ରାୟତଃ ଅଲ୍ଟରନେଟିଭ୍ ଡେରେ ଯେକୌଣସି ମନ୍ଦିର ନିକଟକୁ ଆପଣ ପଠାଇ ପାରିବେ। ଏଇଟା ଗୋଟେ ବହୁତ ବଡ଼ ଟିପ୍ସ। ପାରା ଆପଣ ଜାଣିଛନ୍ତି, ପାରାକୁ ଆପଣ ଦଧିଅନ୍ନ ବଣ୍ଟନ କରିବେ, ଦେଖିବେ ଆପଣଙ୍କ ପାଇଁ ବୃହସ୍ପତି ଫେଭରେବଲ୍ ହେବ। ତା ସହିତ ଆପଣଙ୍କର ବାମନ ପୁରାଣ ପାଠ କରିବେ। ବାମନ ପୁରାଣ ପାଠ କରିବେ, ଯେମିତି ହେଲେ ଗୋଟିଏ ପାରା ହେଉ ବା ଗୋଟିଏ ପୃଷ୍ଠା ହେଉ, ଆପଣ ପ୍ରତ୍ୟହ ତାକୁ ପାଠ କରନ୍ତୁ, ଦେଖିବେ ରହିବେ। କିନ୍ତୁ ବାମନ ପୁରାଣ ପାଠ କରିବା ସମୟରେ ସ୍ନାନାନ୍ତେ ତାକୁ କରିବେ, ହଳଦିଆ ବସ୍ତ୍ର ପରିଧାନ କରି ଉଗ୍ରତାରଙ୍କୁ ଆବାହନ କରି ଆପଣ ଧୂପ ଦୀପ ନୈବେଦ୍ୟ ପ୍ରଦାନ ସହିତ ପୁସ୍ତକାଚାର୍ଯ୍ୟକୁ
କହିବାକୁ ଗଲେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2020ଟି ଯଦିଓ ଶୁଭ ଫଳ ନୁହେଁ, ଶୁଭଦାୟକ ନୁହେଁ, କିନ୍ତୁ ଯାହା ସବୁ ଉପଚାର ଏବଂ ଯାହା ସବୁ ପ୍ରତିକାର ବତେଇଲେ ତାହା କରିବା ଦ୍ୱାରା ନିଶ୍ଚିତ ରୂପେ କିଛି ମାତ୍ରାରେ ଫଳପ୍ରଦ ହେବ। ଏ ତ ଥିଲା ଧନୁ ରାଶି ସମ୍ପର୍କରେ। ତେବେ ବର୍ତ୍ତମାନ ମକର ରାଶିକୁ ଫେରିବା। ମକର ରାଶିରେ କେମିତି କଟିବ ବର୍ଷ 2020?
ମକର ରାଶି କାଳଚକ୍ରର ଦଶମ ରାଶି। କର୍ମଭାବକୁ ନିୟନ୍ତ୍ରଣ ବା ନିର୍ଦ୍ଦେଶ କରୁଥିବା ରାଶି ହେଉଛି ମକର ରାଶି। ସାର୍ବଜନୀନ ଭାବେ ଯଦି ଦେଖିବା, ସେ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ବର୍ଷର ଆରମ୍ଭରେ ମକର ରାଶି ପାଇଁ ଶନି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତା ସହିତ ଶତ୍ରୁଗ୍ରହ ରବି ଏବଂ ଆପଣଙ୍କର ଜାତକରେ ଦ୍ୱାଦଶରେ ପଞ୍ଚଗ୍ରହ ଯୋଗଟି ଅଛନ୍ତି। କିନ୍ତୁ ଶୁକ୍ରଙ୍କର ପୋଜିସନଟି ମକର ରାଶିର ଆରମ୍ଭରୁ ଲଗ୍ନରେ ଅଛନ୍ତି, ଧନ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଜାତକ ଚକ୍ରରେ ମକର ରାଶି ପାଇଁକି ଆପଣ 80% ପଜିଟିଭ୍ ରହିବ ଏବଂ 20% ନେଗେଟିଭ୍ ରହିବ। ନେଗେଟିଭ୍ଟା କ'ଣ ରହିବ ନା, ମକର ରାଶି ପାଇଁ ଯେହେତୁ ଗୁରୁଶୁଦ୍ଧି ନାହିଁ, ଦ୍ୱାଦଶେ ମଧୁକୈଟବେ, ଅର୍ଥାତ ମଧୁକୈଟବ ନାମକ ଅସୁରଙ୍କର ଯେମିତି ବିନାଶ ହୋଇଥିଲା ଦ୍ୱାଦଶ ବୃହସ୍ପତି ସମୟରେ, ସେମିତି ଆପଣ ଯେକୌଣସି ଫିନାନ୍ସିଆଲି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାର ଚୁକ୍ତି କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଧନ ସଞ୍ଚୟ କ୍ଷେତ୍ରରେ ବା ସ୍ୱର୍ଣ୍ଣ ଦ୍ରବ୍ୟାଦି କ୍ରୟ କ୍ଷେତ୍ରରେ ବା ଲ୍ୟାଣ୍ଡ ଆଣ୍ଡ ଲ୍ୟାଣ୍ଡେଡ଼ ପ୍ରପର୍ଟି ବା ଗୃହ ନିର୍ମାଣ କ୍ଷେତ୍ରରେ ବହୁତ ବଡ଼ ନିଷ୍ପତ୍ତି ନେଉଛନ୍ତି ଜୀବନରେ, ଯେମିତି ଗୋଟିଏ ଥର ନେଲେ ଆପଣଙ୍କ ଲାଇଫ୍ ବନିବ, ସେ କ୍ଷେତ୍ରରେ କରିବା ସମୟରେ ସାମାନ୍ୟ ଆପଣ ଉପଚାର ଗ୍ରହଣ କରି କରିବେ। ତା ସହିତ 24 ଜାନୁଆରୀ 2020 ପରେ ଯେତେବେଳେ ଶନି ଚଳନ ହେବେ, ସେତେବେଳେ ଆପଣ ଜାତକର ଲଗ୍ନକୁ ଶନି ପଳେଇ ଆସିବେ, ଯିଏକି ରାଶିଆଧିପତି ଅଛନ୍ତି। ଶନି ଆସିବା ପରେ ଆପଣଙ୍କୁ ଏତେଟା ଆଉ ସମସ୍ୟାର ପଡ଼ିବନି। କିନ୍ତୁ ଶନି ସାଢ଼େ ସାତି ଆପଣଙ୍କର ଆରମ୍ଭ ହୋଇଯାଇଛି। ଯେହେତୁ ମଧ୍ୟସ୍ଥଳରେ ଆପଣ ଶନି ପହଞ୍ଚିବେ, ଶନି ସାଢ଼େ ସାତିର ଏଇଟା ହେଉଛି ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଶନି ଆପଣଙ୍କୁ ପଜିଟିଭ୍ ଦେବେ। ମାତ୍ର ବୃହସ୍ପତି ଆପଣଙ୍କର ଯେ ପର୍ଯ୍ୟନ୍ତ ରହୁଛନ୍ତି ଦ୍ୱାଦଶ ସ୍ଥାନରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ଅସମ୍ମାନର ପ୍ରଶ୍ନ ଟିକେ ରହିବ, ଯେଉଁଟାକି ଅସମ୍ମାନର ପ୍ରଭାବ ଟିକେ ଅଧିକ ରହିବ। ସେଥିପାଇଁ ଦେଖି ଚାହିଁ ଆପଣ କାର୍ଯ୍ୟଟି କରିବେ। ଆଉ ଗୋଟେ କଥା ରହୁଛି ଯେ ଶନିଙ୍କର ଉପଚାରଟି ଆପଣ ଏଠି କରନ୍ତୁ। ଶନିଙ୍କ ଉପଚାରଟି କ'ଣ କରିବେ ନା, ଶନିବାର ଦିନ ଆପଣ ଛୋଟ ଛୋଟ ଉପଚାର ଟିପ୍ସ କହୁଛି। ପ୍ରଥମେ ଯେଉଁଟା ତୁଟୁକା, ଯେମିତି କାଉ, ବୁଲା କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ। ଆଉ ଗୋଟେ କହୁଛି, ଆପଣଙ୍କ ରାଶି ତଳରେ ଦୀପ ଘରେ ଆପଣ ଦିଅନ୍ତୁ ସନ୍ଧ୍ୟାବେଳେ, ସକାଳ ସମୟରେ, ଏବଂ ଅଖଣ୍ଡ ତାକୁ ଜାଳନ୍ତୁ। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଗୋଟେ କଥା ରହୁଛି ଯେ ଶନିଙ୍କର ଭେଷଜ ଉଦ୍ଭିଦ କ୍ଷେତ୍ରରେ ଯେଉଁଟାକି ଭୂଇଁ ଅଁଳାକୁ ଆପଣ ଶନିବାର ଦିନ ବରଣ କରି ଆଣନ୍ତୁ, ଗୃହରେ ବ୍ଲୁ କଲର୍ କପଡ଼ା ଦେହରେ ତାକୁ ରଖନ୍ତୁ, ଗଙ୍ଗାଜଳରେ ଶୋଧନ କରି ରୌପ୍ୟ ବା ସୀସା ତାବିଜରେ ତାକୁ ଧାରଣ କରନ୍ତୁ। କରିବା ଦ୍ୱାରା ଶନିଙ୍କର ଆପଣ ଆଶୀର୍ବାଦ ଲାଭ କରିବେ। ଗୋଟେ ବୀଜ ମନ୍ତ୍ର ଅଛି ଶନିଙ୍କର, ଓମ୍ ସଂ ଶନିଶ୍ଚରାୟ ନମଃ। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଅବିରତ ପାଠ କରନ୍ତୁ। ଦେଖିବେ ଆପଣ ଯାହା ବୃହସ୍ପତିଙ୍କର ନେଗେଟିଭ୍ ଅଛି, ଶନିଙ୍କର ପଜିଟିଭ୍ ହେବା ଦ୍ୱାରା ଆପଣଙ୍କର ତାହା ଅପସରିଯିବ।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ବର୍ଷ 2020? ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ବର୍ଷଟି କଟିବ?
କୁମ୍ଭ ରାଶିର ଏ ବର୍ଷର ଆରମ୍ଭ ହିଁ କୁମ୍ଭ ରାଶିରେ ହେଇଛି। କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି। ମୂଳ ତ୍ରିକୋଣ ଅର୍ଥ ହେଉଛି, ଯେହେତୁ ଶନିଙ୍କର ଦୁଇଟି ରାଶିରେ ଅଧିପତିତ୍ୱ ରହେ, ଗୋଟେ ମକର ରାଶି ଆଉ ଗୋଟେ ହେଉଛି କୁମ୍ଭ ରାଶି। ତେଣୁ ମକର ରାଶି ଆଉ କୁମ୍ଭ ରାଶି ଭିତରେ ଗୋଟେ ଗୁରୁତ୍ୱ ବିଭେଦ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭେଦତା। ଶନି ରାଶି, ଶନିଙ୍କର ମକର ଅପେକ୍ଷା କୁମ୍ଭ ରାଶିରେ ଅଧିକ ପ୍ରଭାବ ଥାଏ। ତେଣୁ ଯେହେତୁ ଏ ବର୍ଷର ଆରମ୍ଭରେ ବୃହସ୍ପତିଙ୍କ ଚଳନରେ କୁମ୍ଭ ରାଶି ଶକ୍ତିମାନ ଅଛି ବା ଶୁଭତ୍ୱ ଅଧିକ ପ୍ରାପ୍ତ କରିଛି, ତତ୍ସହିତ ଆପଣଙ୍କର କୁମ୍ଭ ରାଶିରେ ବର୍ଷ ଆରମ୍ଭ ବି ହେଇଛି। ତେଣୁ ଏ ବର୍ଷ ନୂତନ ବର୍ଷର ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟୋଦୟ କୁମ୍ଭ ରାଶି। ତେଣୁ କୁମ୍ଭ ରାଶି ଏକ ନିୟନ୍ତ୍ରକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ଅର୍ଥ ବର୍ଷାଧିପତି ଭାବେ ଶନିଙ୍କୁ ଆମେ ଏ ବର୍ଷଟି ଗ୍ରହଣ କରିଛୁ। ତେଣୁ ଶନି ଯେତେବେଳେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ଏକାଦଶରେ ଅଛନ୍ତି, ଏକାଦଶ ସ୍ଥାନରେ ଆପଣଙ୍କର 5ଟି ଗ୍ରହ ଅଛନ୍ତି। ଏଇ ଯେଉଁ କଥା ରହିଛି, ପ୍ରାୟ କୁମ୍ଭ ରାଶି ପାଇଁ ବର୍ଷ ଆରମ୍ଭରେ ବହୁତ ଭଲ ବ୍ୟବସ୍ଥା ଅଛି, ଭଲ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ଅଛି, ଭଲ ସମ୍ଭାବନା ବି ଅଛି। ଆଶା କରୁଛୁ କି ଆଗାମୀ ଦିନରେ 24 ଜାନୁଆରୀ 2020 ପରେ ଯେତେବେଳେ ଶନିଙ୍କ ପୋଜିସନ୍ ଟିକେ ପରିବର୍ତ୍ତନ ହେଇକି ମକର ରାଶିରେ ପ୍ରବେଶ କରିବେ, ସେ ସମୟରେ କୁମ୍ଭ ରାଶି ପାଇଁ ଟିକେ ବ୍ୟୟଭାବ ରହିବ ଅଧିକ, କିନ୍ତୁ ଆୟ ଭାବଟା ଯେତେ ଅଧିକ ରହିଥିବ ବ୍ୟୟ ଭାବଟା ତାକୁ ପୁରା ସମତୁଲ ରଖିବ, ସେତେଟା ନେଗେଟିଭ୍ ରହିବନି। ଏଇଠି ଗୋଟିଏ ଶିକ୍ଷାର୍ଥୀମାନଙ୍କ ପାଇଁ ରହୁଛି ଯେ କୁମ୍ଭ ରାଶି ପାଇଁକି, ଯେହେତୁ କୁମ୍ଭ ରାଶିରେ ଚନ୍ଦ୍ରଟି ରହିବ ଏ ବର୍ଷ ଆରମ୍ଭରୁ, ତେଣୁ ପ୍ରାୟ ଟିକେ ମେଣ୍ଟାଲି ଇନବାଲାନ୍ସ ଟିକେ ହେବେ ଶିକ୍ଷାର୍ଥୀମାନେ ବା ଆପଣଙ୍କର ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଡିସିସନ୍ଟା ଟିକେ ଭୁଲ ନେଇପାରନ୍ତି। ସେଥିପାଇଁ କି ଚନ୍ଦ୍ରଙ୍କର ଉପଚାର ଆପଣ କରିବେ। ଚନ୍ଦ୍ରଙ୍କ ଉପଚାର ଯେମିତି କରିବା କଥା କହିଥିଲି, ଦଧି ଚନ୍ଦ୍ର ଦାନ। ଆଉ ଗୋଟିଏ କଥା କହୁଛି ଯେ ପୂର୍ଣ୍ଣମୀ ଦିନ ଆପଣ ଗୋ ଦଧି, ରୌପ୍ୟର ଅର୍ଦ୍ଧଚନ୍ଦ୍ର, ଷ୍ଟିଲ୍ ବେଲା ଏବଂ ଧଳା ଧୋତି ଏସବୁ ଦ୍ରବ୍ୟକୁ ଏକତ୍ର କରି ଶିବ ମନ୍ଦିର ପରିସର ମଧ୍ୟରେ ପୂର୍ଣ୍ଣମୀ ଦିନ, ଯେମିତି ପୌଷ ପୂର୍ଣ୍ଣମୀ ଆଗକୁ 10 ତାରିଖ ଦିନ ଆସୁଛି, ପୂର୍ଣ୍ଣମୀ ଦିନ ଗୌରବର୍ଣ୍ଣର ବ୍ରାହ୍ମଣକୁ ଶିବାଳୟ ମଧ୍ୟରେ ଆପଣ ଦାନ ଦେବେ। ଦାନ ଦେବା ପରେ ଦକ୍ଷିଣା ପ୍ରଦାନ କରିବେ ଏବଂ ତତ୍ସହିତ ସେଦିନ ଶାକାହାରୀ ଭୋଜନ ରଖି ଚନ୍ଦ୍ର ଉପାସନା କରିବେ, ଯାହାଫଳରେ ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଭଲ ହିଁ ହେବ। ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, କହିବାକୁ ଗଲେ ବର୍ଷ 2020ରେ ବର୍ଷ ଆରମ୍ଭରୁ ହିଁ କହିବାକୁ ଗଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭଲ ଅଛି। ତେବେ ଆଗକୁ କିଭଳି ଭାବେ, ଆପଣ ବି ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି କୁମ୍ଭ ରାଶି ଅତ୍ୟନ୍ତ ବର୍ଷଟି ଚଳଚଞ୍ଚଳ ରାଶି ବୋଲି କହୁଥିଲେ କୁମ୍ଭ ରାଶିଟେ ନିହାତି ଭାବେ। ଆଉ ମଧ୍ୟ ଶେଷ ରାଶିକୁ ଆସିବା, ମୀନ ରାଶି ଅଛି। ମୀନ ରାଶିଟି କେମିତି କଟିବ ବ୍ୟକ୍ତିମାନଙ୍କ ପାଇଁ?
ଦେଖନ୍ତୁ, ମୀନ ରାଶିର ଜାତକ ଚକ୍ରରେ ଆମେ ଦେଖିବା ବୃହସ୍ପତିଙ୍କ ପୋଜିସନ୍ ଭଲ ନାହିଁ, ଯାହା ଗୁରୁ ଶୁଦ୍ଧି ନାହିଁ। ଆଉ ଗୋଟେ କଥା ରହୁଛି କି ତାଙ୍କର ଜାତକରେ ଯେହେତୁ ବୃହସ୍ପତିକୁ ଛାଡ଼ିଦେଲା ପରେ ଅନ୍ୟ ଗ୍ରହମାନେ ଅନୁକୂଳ ସ୍ଥିତିରେ ଅଛନ୍ତି, ତାଙ୍କର ଦଶମ ସ୍ଥାନରେ ବୁଧାଦିତ୍ୟ ଯୋଗ, ବୃହସ୍ପତି ଶନି ଯୋଗ, ଏସବୁ ଯାହା ସବୁ ରହିଛି, ତେଣୁ ଗୋଟେ ନୂତନ କର୍ମର ସମ୍ଭାବନା ସେ ସୃଷ୍ଟି କରିବ। ଆଉ ଗୋଟେ କଥା ରହିବ, ଏହି ସମୟରେ ତାଙ୍କର ନୂତନ ଗୃହ ନିର୍ମାଣ କରିବା ପାଇଁ ମଧ୍ୟ ଭଲ ରହିବ। ଆଉ ଗୋଟେ କଥା ରହିବ, ଶିକ୍ଷାର୍ଥୀମାନଙ୍କ ପାଇଁ ଏ ବର୍ଷର
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ମୀନ ରାଶି ସମ୍ପର୍କରେ ତ ଜାଣିବା, ଏଠି ଟିକେ ଅଟକିବାକୁ ଚାହୁଁଛି। ଆମ ସହ ଜଣେ କଲର ଯୋଡ଼ି ହୋଇଛନ୍ତି ବାଲେଶ୍ୱର ହରିହର। ହରିହର, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ହାପି ନ୍ୟୁ ଇୟର।
ହଁ, ସେମ୍ ଟୁ you sir. Sir, ମୋ ଜନ୍ମ ତାରିଖ ହେଉଛି 8 ମାର୍ଚ୍ଚ 1998।
ଆଜ୍ଞା, ସେଠୁ କୁହନ୍ତୁ।
କୁହନ୍ତୁ।
ଜନ୍ମ ସମୟ 11:10 ରାତ୍ରି।
11 ରାତି। ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲେଶ୍ୱର।
ଆଉ ଥରେ ଜନ୍ମ ତାରିଖ ଆଉ ଥରେ କୁହନ୍ତୁ।
8 ମାର୍ଚ୍ଚ।
8/3/1998।
1998।
ଆଜ୍ଞା, 11:10 ରାତ୍ରି।
11:10।
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ଆପଣଙ୍କ ରାଶି କ'ଣ?
ଆଜ୍ଞା, କର୍କଟ ରାଶି।
ପୁଷ୍ୟା କର୍କଟ ଆପଣଙ୍କ ରାଶି।
ଆଜ୍ଞା, 8/4।
ଆପଣଙ୍କର ବିଛା ଲଗ୍ନ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଜାତକରେ ଶୁକ୍ର ଅଛନ୍ତି ତୃତୀୟ ସ୍ଥାନରେ, ଚତୁର୍ଥରେ ରବି, ବୃହସ୍ପତି, କେତୁ ଏବଂ ପଞ୍ଚମ ସ୍ଥାନରେ ଆପଣଙ୍କର ମଙ୍ଗଳ, ବୁଧ, ଶନି ଅଛନ୍ତି, ବୁଧ ନିଚସ୍ଥ ଅଛନ୍ତି ଏବଂ ଆପଣଙ୍କର ଜାତକ ଚକ୍ରରେ ଅଛନ୍ତି ନବମ ସ୍ଥାନରେ ଚନ୍ଦ୍ର ଏବଂ ଦଶମରେ ରାହୁ ଅଛନ୍ତି। ଆଉ ଅର୍ଥାତ ବର୍ଷ ଆରମ୍ଭରେ ଆପଣଙ୍କର ବୁଧ ମାସ ଚାଲିଛି, ବୁଧ ମାସରେ ବର୍ତ୍ତମାନ ଶୁକ୍ର ଚାଲିଛି। ନଭେମ୍ବର 2018 ମସିହାରୁ ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାତକରେ ବୁଧରେ ଶୁକ୍ର ଚଳନ କରିବେ। ଯେହେତୁ ବୁଧ ଆଉ ଶୁକ୍ର ଉଭୟ ଜାତକ ଚକ୍ରରେ ମିତ୍ର, ତା ସହିତ ଆପଣଙ୍କ ଜାତକରେ ଶୁକ୍ର ଅଛନ୍ତି ତୃତୀୟ ସ୍ଥାନରେ। ଯେକୌଣସି ଜାତକରେ ଆପଣଙ୍କର ମହାଦଶା ଚଳନ ସମୟରେ ଯେକୌଣସି ମହାଦଶାର ଅନ୍ତର୍ଦଶାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନ୍ତର୍ଦଶା ଠାରୁ ପ୍ରତ୍ୟନ୍ତର ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟନ୍ତରୁ ସୂକ୍ଷ୍ମ ଗୁରୁତ୍ୱପୂର୍ଣ୍ଣ, ସୂକ୍ଷ୍ମଠାରୁ ପ୍ରାଣ ଗୁରୁତ୍ୱପୂର୍ଣ୍ଣ। ତେଣୁ 2020 ବର୍ଷରେ ଆପଣଙ୍କ ଜାତକର ପ୍ରାରମ୍ଭିକ ସ୍ଥାନରେ ଆପଣଙ୍କ ଯେହେତୁ ବୁଧ ମହାଦଶାରେ ଶୁକ୍ର ଚାଲିଛି, ପ୍ରାୟତଃ ଆପଣଙ୍କ ଜାତକ ପାଇଁ ବହୁତ ଭଲ ଅଛି। ଗୋଟେ ନୂତନ ପ୍ରଫେସନ୍ କଥା ସେ କହୁଛି ଏବଂ ଆପଣଙ୍କ ଜାତକରେ ଗୋଟେ ବିଦେଶ ଯାତ୍ରା ଯୋଗ ବା ଗୋଟେ ଦୂରଯାତ୍ରା ଯୋଗ ଜାତକରେ ଆସିକି ପହଞ୍ଚୁଛି। ଏବଂ ଆପଣଙ୍କ ଜାତକରେ ଆଉ ଗୋଟେ କଥା ରହୁଛି, ଯଦି ଆପଣଙ୍କର ଜାତକରେ ବିବାହାଦି ଶୁଭ କାର୍ଯ୍ୟ ପାଇଁ ବା ଆପଣଙ୍କର ଯେମିତିକି ପ୍ରେମ ସମ୍ପର୍କରେ ଗୋଟେ ଭଲ ଗୁଡ୍ ସାଇନ୍ ଆସୁଛି। ଆଉ ଗୋଟେ କଥା ରହୁଛି, ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ବୁଧ ପୋଜିସନ୍ ଅନୁସାରେ ବୁଧ ହେଉଛି ସୌମ୍ୟ ଶାନ୍ତ ଗ୍ରହ। ଏ ବର୍ଷର ଆରମ୍ଭରେ ଆପଣ ବି ବହୁତ ଭଲ ବି ଦେଉଛନ୍ତି। ଯଦିଓ ସାମଗ୍ରିକ ଭାବେ କର୍କଟ ରାଶିରେ ବୃହସ୍ପତି ଚଳନରେ ଅଶୁଭତ୍ୱ ପ୍ରାପ୍ତ ହୋଇଥିଲା, ମାତ୍ର ଆମର ଏଇଟା କଲର ହିସାବରେ ଜାତକ ଚକ୍ରରେ କୁଣ୍ଡଳୀ ହିସାବ କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତଥାପି ତାକୁ ଆହୁରି ଅଧିକ ପଜିଟିଭ୍ କରିବା ପାଇଁ ଆପଣ ବୁଧଙ୍କ ପାଇଁ ଗୋଟେ ରିମେଡ଼ି କରିପାରିବେ। ବୁଧଙ୍କର ରିମେଡ଼ି ହେଲା ଆପଣ ମରକତମଣି ବା ପାନ୍ନା 6.5 ରତିର ତାକୁ ଶୋଧନ କରି ବୁଧବାର ଦିନ ଶିବ ବିଷ୍ଣୁ ମନ୍ଦିରରେ ତାକୁ ପୂଜା କରି ଧାରଣ କରିବେ। ଧାରଣ ପରେ ବୁଧଙ୍କର ବୀଜ ମନ୍ତ୍ର ଓମ୍ ବଙ୍ଗ ବୁଧାୟ ନମଃ ମନ୍ତ୍ରକୁ ଆପଣ ଜପ କରିବେ 108 ଥର। ଦେଖିବେ ଜୀବନ ତମାମ ବୁଧ ଆପଣଙ୍କୁ ଧନ ଜନ ଗୋପଲକ୍ଷ୍ମୀ ସହିତ ଯେକୌଣସି ପୁରୁଷ ପାଇଁ କର୍ମ ଧନ ବହୁତ ବଡ଼, ଆପଣଙ୍କୁ ଭଲ କର୍ମଟିଏ ଦେବ ଏବଂ ଉତ୍ତମ ପତ୍ନୀଟିଏ ପ୍ରାପ୍ତ କରାଇବ ବୁଧ। ତେଣୁ ବୁଧଙ୍କ ପାଇଁ ଆପଣ ଉପଚାର କରିବା ଦ୍ୱାରା ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଭଲ ହେବ, ସମସ୍ୟା ଥିବା ସମାଧାନ ନିଶ୍ଚିତ ହେବ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆପଣଙ୍କ ଜୀବନ କୁସୁମିତ ହେଉ। Happy new year. ଜୟ ଜଗନ୍ନାଥ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ମୀନ ରାଶି ସମ୍ପର୍କରେ ଆଲୋଚନା କରୁଥିଲେ। ମୀନ ରାଶି କହୁଥିଲେ କି ବର୍ଷଟି ଅତ୍ୟନ୍ତ କିଛି ମାତ୍ରାରେ ଖରାପ ଅଛି ବୋଲି।
ଦେଖନ୍ତୁ, ମୀନ ରାଶିର ଜାତକ ଚକ୍ର ଅନୁସାରେ ଚନ୍ଦ୍ର ପୋଜିସନଟି ଭଲ ନାହିଁ, ରାହୁ ପୋଜିସନଟି ଭଲ ନାହିଁ। ତେଣୁ ଯେକୌଣସି କାର୍ଯ୍ୟକ୍ରମ କରିବା ସମୟରେ ଚତୁର୍ଥ ଭାବଟା ହେଉଛି ଆପଣଙ୍କର ନଷ୍ଟ ଦ୍ରବ୍ୟ ଧନ, ଅର୍ଥାତ ଯାହାକୁ ନେଇ ମଣିଷ ଗର୍ବ କରେ, ପଦାର୍ଥବାଦୀ, ଯେଉଁଟାକି ମ୍ୟାଟେରିଆଲିଷ୍ଟିକ୍, ସେଇ ପାର୍ଟଟା ଆପଣ ଟିକେ କମି ରହୁଛନ୍ତି। ଏଇଟା ଗୋଟେ ବହୁତ କଥା। କିନ୍ତୁ ପ୍ରଫେସନ୍ ହାଉସ୍ରେ ଆପଣଙ୍କର ବହୁତ ଭଲ ଭଲ ଯୋଗ ଅଛି, କିନ୍ତୁ ଆପଣଙ୍କର ଚନ୍ଦ୍ର ପୋଜିସନଟି ଯେହେତୁ ନେଗେଟିଭ୍ ରହୁଛି, ଯାହାଦ୍ୱାରା କ'ଣ ହୁଏ ନା ବ୍ୟକ୍ତି ଟିକେ ଚିନ୍ତା କରିବା ସମୟରେ, ଡିସିସନ୍ ନେବା ସମୟରେ, କୌଣସି କାମ କରିବା ସମୟରେ ଟିକେ ଚଞ୍ଚଳ ହୋଇଥାନ୍ତି। ତାକୁ ସେ ଚଞ୍ଚଳ ପ୍ରକୃତିକୁ ନିରାକରଣ କରିବା ପାଇଁ ଯେମିତି କହିଥିଲି ଚନ୍ଦ୍ରଙ୍କର ଉପଚାର କରିଥିଲି ଦଧିଚନ୍ଦ୍ର ଦାନ, ତାକୁ କରିବେ। ତତ୍ ସହିତ ଚନ୍ଦ୍ରଙ୍କର ଭେଷଜ ଉଦ୍ଭିଦ କ୍ରମରେ କ୍ଷୀର କୋଳି ବା କ୍ଷୀରିକା ମୂଳକୁ ଧାରଣ କରିବେ। ଯେମିତି ଜପ କହିଥିଲି ଶୋଧନ କରି କରିବେ, ଏଇଟା ଶିବ ମନ୍ଦିରରେ କରିବେ। ଧବଳ କପଡ଼ା ବା ଧବଳ ସାଲୁ କପଡ଼ା ଉପରେ ସେ ମୂଳଟାକୁ ରଖିବେ। ରଖିବା ପରେ ଦୁଗ୍ଧରେ ତାକୁ ଶୋଧନ କରିବେ, ପଞ୍ଚୋପଚାର ପୂଜା କରିବେ। ପୂଜା କରିବା ପରେ ରୌପ୍ୟ ବା ଚାନ୍ଦିର ତାବିଜରେ ତାକୁ ମୁଦ କରି ଧଳା ବା ସଫେଦ ସୂତାରେ ତାକୁ ଆପଣ ପୁରୁଷମାନେ ଡାହାଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ ତାକୁ ଧାରଣ କରିବେ। ଧାରଣ କରିବା ପରେ ଆପଣ ବର୍ଷ ତମାମ ଶିବ ଦର୍ଶନ କରିବେ ଏବଂ ପରିଶେଷରେ ଶେଷ ସୋମବାର ଯେମିତି ରହିବ ବର୍ଷର 2020 ବର୍ଷର ଶେଷ ସୋମବାର ଚେଷ୍ଟା କରିବେ ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଦେଖିବେ ସମସ୍ତଙ୍କର ପୁଣ୍ୟତା ପ୍ରାପ୍ତ ହେବ। ଏତିକି ଆପଣଙ୍କ ପାଇଁ ଟିପ୍ସ ରହିବ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନ୍ତ୍ରଟି କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କର ଯଦି ଆପଣ ମନ୍ତ୍ର କ୍ରମରେ ଦେଖିବେ ତାହେଲେ ବୃହସ୍ପତିଙ୍କର ମନ୍ତ୍ରଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ବୃହସ୍ପତିଙ୍କ ମନ୍ତ୍ର ହେଲା ଓମ୍ ବୃଂ ବୃହସ୍ପତୟ ନମଃ, ଏ ମନ୍ତ୍ରକୁ କରିବେ। କିମ୍ବା ଆପଣଙ୍କର ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତାତ୍, ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ, ଯାହାକି ଶିବଙ୍କର ମନ୍ତ୍ର। ତେଣୁ ବୃହସ୍ପତିଙ୍କ ମନ୍ତ୍ର କର୍ମରେ ବୃହସ୍ପତିଙ୍କ ମନ୍ତ୍ର ସହିତ ଯଦି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି ତେବେ ଦେଖିବେ ଆପଣ ଦିନ ଆରମ୍ଭ କରନ୍ତୁ
ବିଲକୁଲ ବୃହସ୍ପତିଙ୍କ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ନିଶ୍ଚିତ ରୂପେ ଫଳପ୍ରଦ ହେବ। ଇଏ ଥିଲା ମୀନ ରାଶି ସମ୍ପର୍କରେ। ଆପଣ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କହି ରଖୁଛୁ, ମୀନ ରାଶି ଯାହା ସବୁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଯାହା ସବୁ କହିଲେ, ସେଇ ସବୁ ଉପଚାର ଏବଂ ପ୍ରତିକାର ଆପଣାନ୍ତୁ ଏବଂ କିଛି ମାତ୍ରାରେ ଫଳପ୍ରଦ ପାଆନ୍ତୁ। ତମା ବର୍ଷ 2020ର ତମାମ ରାଶି ଉପରେ ଆମେ ଆଲୋଚନା କରୁଥିଲେ, କିଭଳି କଟିବ ବର୍ଷ 2020, ସେ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା କରୁଥିଲେ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ସମୟ ସରିଛି, ଆମର ସ୍ୱତନ୍ତ୍ର ବୁଲେଟିନ୍କୁ ଏଠି ରଖିବା। ନମସ୍କାର।